ଏଇଟା ମାନେ ମୁଁ ଖାଲି ଏଥିପାଇଁ କହୁନି କି କ୍ୟାମେରା ସାମ୍ନାରେ କହୁଛି, ଏଇଟା ସତରେ ମୋର ହାର୍ଟର ଫିଲିଙ୍ଗ ସେଟା।
କିନ୍ତୁ ସକାଳ ହେଲା ବେଳକୁ ସବୁ ଓଲଟା ପାଲଟା ହେଇଯିବ। ବଟ୍ ବହୁତ ସମୟ ଚେଷ୍ଟା କରେ, because କୋଉ କାମକୁ ବି ଛାଡି ହବନି। ସବୁବେଳେ ଭଗବାନଙ୍କୁ ଡାକୁଥିଲି ଯେ ମୁଁ କାହାକୁ ବାହା ହେବି ତ ଜାଣିନି, କିନ୍ତୁ ଭଲ ବର ସାଙ୍ଗରେ ଗୋଟେ ଭଲ ପରିବାର ମିଳୁ। କାହିଁକି ବର ତ ମିଳିଯିବେ ଭଲ, ଆଉ ଟିକେ ଏପଟ ସେପଟ ଥିଲେ ବି ତାଙ୍କ ସାଙ୍ଗରେ ମିଶିକି ଭଲ କରି ହେଇଯିବ। ସେତେବେଳକୁ ତ ଆମର ବାହାଘର ବି ହେଇନଥିଲା, କିନ୍ତୁ ଆମେ ଅଲରେଡି କଥାବାର୍ତ୍ତା ହଉଥିଲୁ।
ହେଇନଥିଲା।
ତ ତାଙ୍କ ଘରେ ବି ବହୁତ ଖୁସି ହଉଥିଲେ ସେ ଦେଖିକି। ଆଣ୍ଡ ଯେହେତୁ ଏବେ ଆଉ ଥରେ ରିପିଟ କରୁଛି, ତ ବହୁତ ଜଣଙ୍କର ଇଚ୍ଛା ଥିଲା ଯେ ଆମେ ଚାଉରି ଭିତରେ ମନର ଫରୁଆ ତକେ ମନ କରୁଛି ବାବୁର ଠରା ନରା କେ, ବାବୁର ଠରା ନରା କେ, ମନ କରୁଛି ମନ କରୁଛି ଯାତ୍ରା ଦେଖା କେ। ଭଲ ଆର୍ଟିଷ୍ଟ ହବା ପାଇଁ ନାଟକରେ କାମ କରିବା ଗୋଟେ ବହୁତ ନିହାତି ଦରକାର, ଆଉ ସେଟା ବହୁତ କାମ ଦିଏ। ଯଦି ତମେ ଥିଏଟରରେ କାମ କରିଛ, ତମ ଆକ୍ଟିଂଟା ପୁରା ମାଜିକି ବାହାରିବ। ଆମେ ସବୁବେଳେ ଏମିତିଆ ଭିଡିଓ ବନାଉ ଯେମିତି ଗୋଟେ ଫ୍ୟାମିଲି ଦେଖିପାରିବେ, ଗୋଟେ ଛୋଟ ପିଲା ବି ଦେଖିପାରିବ, ଗୋଟେ ବୟସ୍କ ଲୋକ ବି ଦେଖିପାରିବେ। ତ ସେମିତି କିଛି ଭିଡିଓରେ ଆମର ଖରାପ ଜିନିଷ ନଥାଏ।
ଏତେ ପରଫେକ୍ଟ ୱେରେ ସେ ତାଙ୍କ ଆକ୍ଟିଂକୁ ଡେଲିଭର କରିଥିଲେ ଶ୍ରୀମନ୍ଦିରରେ, ମାନେ ମୋ ପାଖରେ ଶବ୍ଦ ନାହିଁ। ଯିଏ ଯେମିତି କମେଣ୍ଟ କରେ ଆମେ ମାନୁ ସେ ଲୋକ ହିଁ ସେମିତି। କଣ ପାଇଁ କି ଜଣେ ଭଲ ଲୋକ କେବେ ବି ସେମିତିଆ କମେଣ୍ଟ କରେନି, ଯୋଉମାନେ ନେଗେଟିଭ କମେଣ୍ଟ କରନ୍ତି।
ଆଜି ଭିଡିଓ କଲି, ହଁ, ତାପରେ ମାସେ ପରେ ଛାଡିବା, ଏମିତି ହବନି। ତମ ଅଡିଏନ୍ସଙ୍କ ସହିତ ତମକୁ ରେଗୁଲାର କନେକ୍ଟ ହେବାକୁ ପଡିବ। ଯୋଉମାନେ ତମକୁ ଦେଖିବା ପାଇଁ ତମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାଙ୍କୁ ତମେ କିଛି ଦେଖେଇବ ନା, ସେମାନେ ସେଇ ଆଶାରେ ତମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ବ୍ଲଗିଂ ଯେମିତି ଚାଲିଛି ସେଇଟା ବି ଚାଲିବ। ସିଙ୍ଗିଂରେ ଆମେ ଦି ଜଣ ନୂଆ ନୂଆ ଗୀତ ନେଇକି ଆସିବୁ, ସିଏ ବି ଚାଲିବ। ଆକ୍ଟିଂରେ ବି ଯଦି ଭଲ କିଛି କଣ୍ଟେଣ୍ଟ ବେସ୍ଡ ମୁଭି ଆସୁଛି, ମୁଁ ସେଇଟା ବି କରିବି। ଆଉ ବାକି ଟିଭି ହୋଷ୍ଟିଂରେ ଟିକେ ଭଲ ଭଲ ଶୋଜ ମୁଁ ଚୁଜ୍ କରିବି, because already ବହୁତ କାମ ତ କରିସାରିଛି, ଟିକେ ନୂଆ ଟାଇପର କିଛି ଡିଫରେଣ୍ଟ କାମ ଯଦି ହବ ମୁଁ ସେଇଟାକୁ କରିବି। ନିଜର ଇଣ୍ଟ୍ରୋଡକ୍ସନ ମୁଁ ନିଜେ କୋଉଠି ଦେଇନି, ବଟ୍ ଆଜି ଫାର୍ଷ୍ଟ ଟାଇମ ଆରମ୍ଭ ଟିଭିରେ ମୁଁ କହୁଛି ଯେ ଇଣ୍ଟ୍ରୋଡକ୍ସନ ମାନେ ସମସ୍ତେ ତ ମତେ ଜାଗୃତି ନାଁରେ ହିଁ ଚିହ୍ନିଛନ୍ତି, ଜାଣିଛନ୍ତି, ବଟ୍ ଯେହେତୁ ମୁଁ ଗୋଟେ କାମ କରୁନି ତ ମୋର ଗୋଟିଏ ଆଇଡେଣ୍ଟିଟି ନାହିଁ। ମୁଁ ଯଦି କୁଆଡେ ଯାଉଛି ତାହେଲେ ଅଧା ଲୋକ ମତେ କୁହନ୍ତି ଯେ ଆରେ ଆମେ ତମ ସିରିଏଲ ଦେଖିଥିଲୁ, ତ ତମକୁ ଆମେ ପଦ୍ମାବତୀ ତମ ରୋଲଟା ଆମକୁ ବହୁତ ବଢିଆ ଲାଗେ, ତ ସେମାନେ ମତେ ଏଜ ଏନ୍ ଆକ୍ଟର ଜାଣନ୍ତି। ଆଉ କେହି କେହି କୁହନ୍ତି ଯେ ଆମେ ତମର ବ୍ଲଗ୍ସ ରେଗୁଲାର ଦେଖୁଛୁ, ତ ସେମାନଙ୍କ ପାଇଁ ମୁଁ ମୋର ଆଇଡେଣ୍ଟିଟି ହଉଛି ବ୍ଲଗର। ବଟ୍ ଭଲ ଲାଗେ, ସବୁ ପ୍ରକାର କାମ ମୁଁ କରିଛି। ତ ଆକ୍ଟର କହିପାରିବେ ଆପଣ, ସିଙ୍ଗର କହିପାରିବେ, ଡାନ୍ସର କହିପାରିବେ, କଣ୍ଟେଣ୍ଟ କ୍ରିଏଟର କହିପାରିବେ, ଟିଭି ହୋଷ୍ଟ କହିପାରିବେ। ସବୁ କାମ ମତେ ଭଲ ଲାଗେ ଆଉ ସବୁ ଆଇଡେଣ୍ଟିଟି ବି ମୁଁ ଚାହେଁ ମୋର ରହୁ ବୋଲି।
ଲଭ ଷ୍ଟୋରି ବିଷୟରେ ଯଦି କହିବି, ସମସ୍ତେ ତ ଜାଣିଛନ୍ତି, ଶୁଣିଛନ୍ତି ବି, ବଟ୍ ମୁଁ ଯେତେବେଳେ ହାଇଦ୍ରାବାଦରେ MNC ରେ ଗୋଟେ କାମ କରୁଥିଲି, ସେ ସମୟରେ ମୁଁ ମ୍ୟୁଜିକକୁ ବହୁତ ଭଲ ପାଉଥିଲି ଆଣ୍ଡ ଏବେ ବି ପାଉଛି। ବାକି ନୂଆଖାଇ ଭେଟଘାଟରେ ଆମେ ପ୍ରଥମ ଥର ପାଇଁ ଦେଖା ହେଇଥିଲୁ। ମୋର ବି ପରଫର୍ମାନ୍ସ ଥିଲା, ସେ ବି ଗେଷ୍ଟ ହେଇକି ସେଟାକୁ ଆସିଥିଲେ। ମୁଁ ଗୋଟେ ଏମିତି ଝିଅ ଖୋଜୁଥିଲି, because ମୁଁ ମ୍ୟୁଜିକ ବହୁତ ଭଲ ପାଏ ଆଉ ଯୋଉ ଝିଅକୁ ମୁଁ ବାହା ହେବି ତାର ବି ମ୍ୟୁଜିକାଲ ସେନ୍ସ ରହୁଥିବା କଥା। ତ ମୁଁ ଗୋଟେ ସେମିତି ଗୋଟେ ମୋର ବ୍ୟାକ୍ ଅଫ the mind ଗୋଟେ ଚାଲିଥିଲା, ବଟ୍ ସେଟା ଭଗବାନଙ୍କର ଇଚ୍ଛା ହଉ।
ଯେବେ ଫାର୍ଷ୍ଟ ଟାଇମ ଆମେ ଦେଖା ବି ହେଇଥିଲେ, ସେତେବେଳେ ବି ସେ ଏଇ କଥା ହିଁ କହିଥିଲେ ଯେ ମତେ ବହୁତ ଭଲ ଲାଗେ କି ଯୋଉ ଝିଅମାନେ ତାଙ୍କର ପ୍ୟାସନକୁ ଏତେ ଭଲ ପାଆନ୍ତି ଆଉ ବହୁତ ଡେଡିକେଟେଡଲି ତାକୁ ପ୍ରେଜେଣ୍ଟ କରନ୍ତି, because ଆଜିକା ଡେଟ୍ରେ ଜବ୍ ତ ସମସ୍ତେ କରୁଛନ୍ତି, ବଟ୍ ତା ସାଙ୍ଗରେ ବି ଯଦି ଜଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ବେଳେ ବେଳେ କାମ ପ୍ରେସରରେ ନା ସେଇଟାକୁ ଭୁଲି ହେଇଯାଏ। ବଟ୍ ସେ କଥା ମତେ ସେ ସେତେବେଳେ ବି କହିଥିଲେ କି ମତେ ବହୁତ ଭଲ ଲାଗେ ଯେ ତମେ ତମ ଭିତରେ ଥିବା ଟ୍ୟାଲେଣ୍ଟକୁ ଏତେ ଭଲ ପାଉଛ ଆଉ ତାକୁ ଏକ୍ସପ୍ଲୋର କରୁଛ। ଫ୍ୟୁଚର ନା ତମକୁ ଜଣା ନା ମତେ ଜଣା, କାହାକୁ ଜଣା ନାହିଁ, ତ ସେଇଟା ସମୟ କହିବ। Because ଗୋଟେ ସାଂସଦ ପରିବାରର ବୋହୂ ମୁଁ, ଆଉ ମୁଁ ତ ବାହାଘର ପରେ ଏଇ ପଲିଟିକ୍ସ ଯାହା ବି ଫିଲ୍ଡ ଅଛି ମୁଁ ଏବେ ଏବେ ଦେଖୁଛି। ଯେହେତୁ ଯେତେବେଳେ ପ୍ରଚାର ଚାଲିଥିଲା ଇଲେକ୍ସନ ପାଇଁ, ମୁଁ ସବୁ ଜାଗାକୁ ଯିବା ପାଇଁ ଚେଷ୍ଟା କରିଥିଲି, ପ୍ରଚାର କରିଥିଲି, ବଟ୍ ସେଇଟା ମୁଁ ଗୋଟେ ବୋହୂର କର୍ତ୍ତବ୍ୟ ହିସାବରେ କରିଥିଲି। ଆଉ ମତେ ବି ବହୁତ ଭଲ ଲାଗେ ଯେତେବେଳେ କିଛି କାହା ପାଇଁ କରିବାର ସୁଯୋଗ ମିଳେ, ମୁଁ ସବୁବେଳେ କରେ। ବଟ୍ ଯଦି ପଲିଟିକ୍ସକୁ ଛୁଆ ଦିନୁ ଦେଖିବା କଥା କହିବି, ତାହେଲେ ସିଏ ପୁରା ସେଇ ଫ୍ୟାମିଲିରେ ହିଁ ଜନ୍ମ ହେଇଛନ୍ତି, ତ ସିଏ ପୁରା ଦେଖି ଦେଖିକି ବଢିଛନ୍ତି। ବଟ୍ ମୋର ପ୍ଲାନିଂ କଥା ଯଦି କହିବି, ଏବେ ସେମିତି କିଛି ମୁଁ ଭାବିନି, ବଟ୍ ସମୟ ଉପରେ ଛାଡ଼ିଦେବାଟା ଭଲ।
ଛୋଟବେଳୁ ମୋର ସେଇ ମାହୋଲକୁ ମୁଁ ଦେଖି ଆସିଛି। ଆମେ ଛୋଟ ସମୟରୁ ପୋଷ୍ଟର ବି ଲଗାଉଥିଲେ ଦାଦାଙ୍କ ସହିତ ଯାଇ ଯାଇ। ବଟ୍ ଯୋଉ ଦାଦା ମୋର ଲାଇକ୍ ସାଂସଦ ପ୍ରଦୀପ ପୁରୋହିତ, ସେ ଆମ ପାଇଁ ଗୋଟେ ଆଦର୍ଶ। ଆମେ ଦେଖିଛୁ, ତାଙ୍କ ସାକ୍ରିଫାଇସ୍ ଦେଖିଛୁ, ସେ କୋଉ ଗ୍ରାଉଣ୍ଡରୁ ଆସିକି ଆଜି ସାଂସଦ ହେଇଛନ୍ତି, କେତେ ଯେ ସେ ତାଙ୍କ ଜୀବନରେ ସାକ୍ରିଫାଇସ୍ କରିଛନ୍ତି, ସେଟା ଆମକୁ ପ୍ରେରଣା ଦଉଛି। ଖାଲି ଆମକୁ କଥା କହିବିନି, ପୁରା ଓଡିଶାରେ ଆଜି ସେ ଗୋଟେ ପ୍ରେରଣା ସାଜିଛନ୍ତି।
ସମସ୍ତେ ବହୁତ ଖୁସି ଥିଲେ ନା, ମାନେ ଏମିତି କିଛି କମ୍ପ୍ଲିକେଟେଡ ଲଭ ଷ୍ଟୋରି ନୁହେଁ, ବହୁତ ସାଦା ସିଧା ସ୍ମୁଥ ଲଭ ଷ୍ଟୋରି ତ କହିବିନି, ଏଇଟା ଗୋଟେ ଭଲ ୱାର୍ଡ ମତେ ଲାଗୁନି, because ହଁ ଗୋଟେ ଭଲ ଆଟାଚମେଣ୍ଟ ଆମର ହେଇଯାଇଥିଲା।
ହଁ, ସମସ୍ତେ ଖୁସି ଥିଲେ।
ଯେତେବେଳେ ଆମେ ଫାର୍ଷ୍ଟ ଟାଇମ ବି ଦେଖା ହେଲୁ, ଆମେ ସେଇ ମାଇଣ୍ଡ ସେଟରେ କେବେ ନଥିଲୁ କି ହଁ ଆମେ ଡେଟିଂ କରିବୁ, ଚାଟିଂ କରିବୁ, ଏଇ ସବୁ ଆମର ନଥିଲା। ତାଙ୍କ ଘରେ ବି ତାଙ୍କ ପାଇଁ ଝିଅ ଖୋଜା ଚାଲିଥିଲା, ମୋ ଘରେ ବି ମୋ ପାଇଁ ପୁଅ ଖୋଜା ଚାଲିଥିଲା। ଆଉ ଆମେ ବହୁତ ଲମ୍ବା ଟାଇମ ବି ନେଇନୁ, କିଛି ଦିନ ଆମେ ଦୁହେଁ ଦୁଇ ଜଣଙ୍କୁ ଜାଣିଲୁ, ଆଉ ତାପରେ ସେ ତାଙ୍କ ପରିବାରରେ ବି କହିଥିଲେ, ମୁଁ ମୋ ଫ୍ୟାମିଲିରେ ବି କହିଥିଲି। ତ ଫ୍ୟାମିଲି ତରଫରୁ ସେମିତି କିଛି ରେଷ୍ଟ୍ରିକ୍ସନ ଥିଲା ଭଳିଆ ଜିନିଷ ହିଁ ନାହିଁ। ଆମ ଘର ଲୋକ ବି ଯେମିତି ପୁଅ ଖୋଜୁଥିଲେ, ତାଙ୍କ କ୍ରାଇଟେରିଆ ହିସାବରେ ଇଏ ପୁରା ଫିଟ୍ କଲେ, ଆଉ ତାଙ୍କ ଫ୍ୟାମିଲିର କ୍ରାଇଟେରିଆ ହିସାବରେ।
ସେଇ ସମୟ ହିଁ ସେମିତି ଥିଲା, ମାନେ ଆମେ ଖାଲି କହିପାରିବା ଏଟା ଲଭ ଷ୍ଟୋରି, ଆମକୁ ମ୍ୟୁଜିକ ଟା କନେକ୍ଟ କଲା ବେସିକାଲି।
ହଁ,
ଆଉ ଆମେ ସବୁବେଳେ ଡିସ୍କସ କରୁ କି ନୂଆଖାଇକୁ ଆମେ ଆମର ମିଟିଂ ଆନିଭର୍ସରୀ ଭାବୁ।
ଯେହେତୁ ଫାର୍ଷ୍ଟ ଆମେ ସେଇଠି ହିଁ ଦେଖା ହେଇଥିଲୁ, ତ ନୂଆଖାଇଟା ସବୁବେଳେ ବହୁତ ସ୍ପେଶାଲ ଥାଏ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସେତେବେଳର ନୂଆଖାଇ କଣ ମାନେ ଇଭେଣ୍ଟ ରେ ଆମେ ଦେଖା ହେଇଥିଲୁ, ବଟ୍ ଏବେ ବାହାଘର ପରର ଯୋଉ ନୂଆଖାଇ ହଉଛି ସେଇଟା କମ୍ପ୍ଲିଟଲି ଅଲଗା ମାହୋଲ, ମାନେ ପୁରା ଫ୍ୟାମିଲି, ଆଉ ଆମର ଜଏଣ୍ଟ ଫ୍ୟାମିଲି, ବହୁତ ଜଣ ମେମ୍ବର ଅଛନ୍ତି ଘରେ, ତ ବହୁତ କମ ସମୟ ମିଳେ ଆମେ ଯାଇକି ସେଠି ରହିବା, ତାଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ କରିବା। ତ ଏଇ ନୂଆଖାଇ ଗୋଟେ ଇଭେଣ୍ଟ ଯୋଉଥିରେ କି ଆମେ ସମସ୍ତେ ଯୋଡି ହେଇଯାଉ, କିଛି ଦିନ ପାଇଁ ଆମେ ଗାଁକୁ ଯାଉ ଆଉ ସେଠି ସେଇ ପର୍ବଟାକୁ ବହୁତ ଧୁମଧାମରେ ସେଲିବ୍ରେଟ କରୁ। ବହୁତ ଭଲ ପାଆନ୍ତି ଆଉ ମୁଁ ସେଥିପାଇଁ ବହୁତ ବ୍ଲେସ୍ଡ ଫିଲ୍ କରେ। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥିଲି ଯେ ମୁଁ କାହାକୁ ବାହା ହେବି ତ ଜାଣିନି, କିନ୍ତୁ ଭଲ ବର ସାଙ୍ଗରେ ଗୋଟେ ଭଲ ପରିବାର ମିଳୁ। କାହିଁକି ବର ତ ମିଳିଯିବେ ଭଲ, ଆଉ ଟିକେ ଏପଟ ସେପଟ ଥିଲେ ବି ତାଙ୍କ ସାଙ୍ଗରେ ମିଶିକି ଭଲ କରି ହେଇଯିବ, ବଟ୍ ପରିବାର ଭଲ ମିଳିବାଟା ଗୋଟେ ବହୁତ ଡିଫିକଲ୍ଟ ଆଜିକା ଯୁଗରେ। ମୁଁ ବହୁତ ଭଗବାନଙ୍କୁ ସେଥିପାଇଁ ବହୁତ ସବୁବେଳେ ଧନ୍ୟବାଦ କହେ ଯେ ମତେ ଏମିତି ଗୋଟେ ପରିବାର ଦେଇଛନ୍ତି, ଯୋଉଠି ଶାଶୁ ଶ୍ୱଶୁର ହୁଅନ୍ତୁ କି ମୋର ଖୁଡି ଶାଶୁ ହୁଅନ୍ତୁ କି କାକା ଶ୍ୱଶୁର ହୁଅନ୍ତୁ କି ମୋର ଜେଜେ ଶାଶୁ ଯିଏ ଅଛନ୍ତି ସିଏ ହୁଅନ୍ତୁ, ଟୋଟାଲ ପରିବାର ଆମର ଗୋଟିଏ। ମୁଁ କେବେ ଭାବିନି ଯେ ଏଇଟା ମୋ ମା, ଏଇଟା ମୋ ଖୁଡି କି ଏଇଟା ମୋ ବଡ ମା। ସମସ୍ତେ ମା, ସମସ୍ତେ ବାପା, ଯେତେ ଦିଅର ନଣନ୍ଦ ଅଛନ୍ତି ସମସ୍ତେ ଭାଇ ଭଉଣୀ। ତ ଗୋଟେ ବହୁତ ଭଲ ରିଲେସନ, ଆମ ବଣ୍ଡିଙ୍ଗ ବହୁତ ଜଲ୍ଦି ବହୁତ ବଢିଆ ବନି ଯାଇଛି। ଆଉ ମୁଁ ସବୁବେଳେ ସମ୍ପର୍କକୁ ବି ବହୁତ ପ୍ରାୟୋରିଟି ଦିଏ। କାମ ତ ଚାଲିଥିବ, କିନ୍ତୁ ତା ସହିତ ଫ୍ୟାମିଲି ସହିତ ସମ୍ପର୍କଟା ସବୁବେଳେ ଦୃଢ ଥିବା ଦରକାର।
ଜଇଁ ତ କହିବିନି, ମୁଁ ତ ଘରର ପୁଅ ହିଁ କହିବି। କଣ ପାଇଁ ମୋର ଯୋଉ ଶାଶୁ ଅଛନ୍ତି ସେ ବି ଏତେ ଭଲ ପାଆନ୍ତି, ଗଲେ କେବେ ଫିଲ୍ ହୁଏନି କି ମୁଁ ଶାଶୁ ଘରକୁ ଯାଉଛି କି ଶ୍ୱଶୁର ଘରକୁ ଯାଉଛି, ଯେମିତି ଫିଲ୍ ହୁଏ ମୁଁ ନିଜ ଘରକୁ ଯାଉଛି। ତ ସେଇ ଲେଭେଲର ଗୋଟେ ଆଟାଚମେଣ୍ଟ ବି ମୋର ବି ହେଇଗଲାଣି ସମସ୍ତଙ୍କ ସହିତ।
ଏବେ ନା ଆଉ ଆମ ଘରେ ଆଉ ମୋ କଥା ବେଶୀ ଶୁଣୁନାହାନ୍ତି। କୋଉ ବି ଜିନିଷ କଥା ହେଲେ ନା ବାବୁକୁ ପଚାର, ମାନେ ତାଙ୍କ ଆଡକୁ ଠେଲି ଦିଅନ୍ତି ସବୁ କଥା। ଆଉ ମା ବହୁତ ଭଲ ପାଆନ୍ତି, ଆଉ ଯେହେତୁ ଆମ ସାଇଡରେ ପୁଅ ଜୁନ୍ତିଆ ଗୋଟେ ହୁଏ, ପୁଅ ମାନଙ୍କ ପାଇଁ ସବୁ ମା ବାପା କରନ୍ତି। ତ ଯେମିତି ଆଗରୁ ମୋ ମା ମୋ ପାଇଁ କରୁଥିଲେ, ଏବେ ଜୋଇଁଙ୍କ ପାଇଁ ବି ଷ୍ଟାର୍ଟ କରିଦେଇଛନ୍ତି। ଗୋଟେ ୱାର୍ଡ ଅଛି, ପ୍ରଶଂସା ଅଛି ମାନେ ନିନ୍ଦା ତ ରହିବ, ପଜିଟିଭ ଅଛି ମାନେ ନେଗେଟିଭ ତ ରହିବ। ଯଦି ନେଗେଟିଭ କମେଣ୍ଟସ ଟା ଆମର କିଛି ଭଲ ପାଇଁ ଜଣେ ଆମକୁ ଖରାପ କହିଛି, ତାହେଲେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ କି ନା ଆପଣ ଏଇଥିରେ ଭଲ ଦେଖାଯାଉନାହାନ୍ତି, ଆପଣ ଏଇଟା ନ ପିନ୍ଧିକି ସେଇଟା ପିନ୍ଧନ୍ତୁ, କି ସେଇଟାକୁ ଆମେ ହଁ ସୁଧାରି ପାରିବୁ। କିନ୍ତୁ ଜଣେ ଜଣେ ଥାଆନ୍ତି ଗୋଟେ ଫେକ୍ ପ୍ରୋଫାଇଲରେ ଆସନ୍ତି ଆଉ ପୁରା ଇଆଡୁ ସିଆଡୁ ଲେଖିକି ଯାଆନ୍ତି। ତ ସେମିତିଆ ନେଗେଟିଭ କମେଣ୍ଟକୁ ଫାର୍ଷ୍ଟ କଥା ଆମେ ପ୍ରାୟୋରିଟି ଦଉନୁ। ଆଉ ଯେମିତି ଘରର ଅଳିଆ ଘରେ ତ ରହେନି, ଆମେ ସବୁଦିନ ଅଳିଆ ଗାଡିରେ ପକାଉ, ଠିକ ସେମିତି ନେଗେଟିଭ କମେଣ୍ଟସ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଡିଲିଟ କରିକି ସେଇ ପ୍ରୋଫାଇଲଟାକୁ ହିଁ ପୁରା ବ୍ଲକ୍ କରିଦଉ।
ସେ ଜିନିଷ ତ କହିଲେ କେମିତି ହ୍ୟାଣ୍ଡେଲ କରୁ ଆମେ, ବଟ୍ ଡେଫିନେଟଲି ଯିଏ ଯେମିତି କମେଣ୍ଟ କରେ ଆମେ ମାନୁ ସେ ଲୋକ ହିଁ ସେମିତି।
କଣ ପାଇଁ କି ଜଣେ ଭଲ ଲୋକ କେବେ ବି ସେମିତିଆ କମେଣ୍ଟ କରେନି ଯୋଉମାନେ ନେଗେଟିଭ କମେଣ୍ଟ କରନ୍ତି। ତ ଆମେ ସେ ଜିନିଷକୁ ବେଶୀ ଡିପଲି ନଉନୁ, ଆମେ ସେ ଜିନିଷକୁ ଇଗ୍ନୋର କରିଦଉ, ନହେଲେ ଆମେ ଡିଲିଟ କରିଦଉ ସେ କମେଣ୍ଟ ଗୁଡାକ।
Because ଆମେ ଯଦି ସେଇ ଭଳିଆ କିଛି ଭିଡିଓ ପୋଷ୍ଟ କରୁଥାନ୍ତୁ ଆଉ ତାପରେ ଯଦି ସେମିତି କମେଣ୍ଟସ ଆସୁଛି, ଦେନ୍ ଚାଲ ଗୋଟେ ହିସାବରେ ଶୁଣି ହବ। ବଟ୍ ଆମେ ସବୁବେଳେ ଏମିତିଆ ଭିଡିଓ ବନାଉ ଯେମିତି ଗୋଟେ ଫ୍ୟାମିଲି ଦେଖିପାରିବେ, ଗୋଟେ ଛୋଟ ପିଲା ବି ଦେଖିପାରିବ, ଗୋଟେ ବୟସ୍କ ଲୋକ ବି ଦେଖିପାରିବେ। ତ ସେମିତି କିଛି ଭିଡିଓରେ ଆମର ଖରାପ ଜିନିଷ ନଥାଏ। ସେଇଥିରେ ବି ଯଦି ଲୋକ କମେଣ୍ଟସ କରିବେ, ତାହେଲେ ସେମାନେ ସେଇଥିପାଇଁ ହିଁ ପ୍ରୋଫାଇଲ ଖୋଲନ୍ତି। ତ ସେମାନେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ।
ନିଶ୍ଚୟ।
ମୁଁ ସତ କହିବାକୁ ଗଲେ କିଛି ଭାବିନଥିଲି ଆଉ ମତେ କିଛି ଜଣା ବି ନଥିଲା। ମୁଁ ୟୁଟ୍ୟୁବ ଷ୍ଟାର୍ଟ କଲା ବେଳକୁ ସେଇ କୋଭିଡ ଟାଇମରେ ବୋଧେ ଷ୍ଟାର୍ଟ କରିଥିଲି, because କାମ ତ କିଛି ନଥିଲା ସେଇ ଟାଇମରେ, କିଛି ତ କରିବ ମଣିଷ। ତ ଏମିତି ଛୋଟ ଛୋଟ ଭିଡିଓ ଗୁଡା ପକଉଥିଲି। ମତେ ଭଲ ଲାଗୁଥିଲା କି ମୁଁ ଗୋଟେ ଭିଡିଓ ବନେଇଲି, ପକେଇଲି, ଦି ଚାରିଟା କମେଣ୍ଟ ଆସିଲେ ମୁଁ ଖୁସି। କିନ୍ତୁ ପରେ ପରେ ଯେତେବେଳେ ଲୋକ ପସନ୍ଦ କଲେ, ଲୋକ କହିଲେ ଆହୁରି ବ୍ଲଗ୍ସ ଆଣ, ଆହୁରି ଇଏ ଆଣ, ତ ତାପରେ ଗୋଟେ ଫ୍ଲୋରେ ଧୀରେ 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 ଜିନିଷ ଚାଲିଛି। ଇଭେନ ମନିଟାଇଜେସନ କଣ ବି ମୋର ଏତେ ଆଇଡିଆ ନଥିଲା, ବଟ୍ ଆଜିକା ଡେଟରେ ଲୋକମାନେ ଏତେ ଭଲ ପାଉଛନ୍ତି ଆଉ ଏମିତି କୋଉ ଜାଗା ନାହିଁ ଯେ ଆମେ କହିବା ପର୍ଟିକୁଲାର ଏଇ ଜାଗାରେ ଭିଡିଓ ଦେଖୁଛନ୍ତି କି ସେଇ ଜାଗାରୁ। ଆମେ ବାଲେଶ୍ୱର ଗଲେ ବି ସେଠି ବି ଲୋକ ଆମ ବ୍ଲଗ୍ସ ଦେଖୁଛନ୍ତି, ଆଉ ଆମେ ବରଗଡ ଗଲେ ସେଠି ବି ଲୋକ ଦେଖୁଛନ୍ତି। ତ ବହୁତ ଭଲ ପାଇବା ମିଳୁଛି। ଆଉ ଖାଲି ମୁଁ ନୁହେଁ, ଆମ ଦି ଜଣଙ୍କୁ, ଇଭେନ ମୋଠୁ ଅଧିକ ଲୋକ ତ ତାଙ୍କୁ କୋଉ ଭିଡିଓରେ ଯଦି ସେ ନଥିବେ ବି ଭାଇଙ୍କୁ ନେଇକି ଗୋଟେ ଭିଡିଓ କରନ୍ତୁ, ଆପଣ ଦି ଜଣ ଭିଡିଓରେ ଆସନ୍ତୁ, ତ ଏଇଭଳିଆ ସବୁ କମେଣ୍ଟସ ଆସେ, ତ ବହୁତ ଖୁସି ଲାଗେ।
ଆମେ ଆଗରୁ ଚର୍ଚ୍ଚା କରୁଥିଲେ କି ଯୋଉଟା ଯାହାର ପ୍ୟାସନ ସେ ନିଶ୍ଚୟ ଫଲୋ କରିବା କଥା, because ମୁଁ ଏଇଟା ଭାବେ କି ଆମର ଗୋଟେ ଲାଇଫ, ଆମେ ଜାଣିନୁ ଆମେ କେତେ ବର୍ଷ ବଞ୍ଚିବା। ଯଦି ଆମେ ଆମର ପ୍ୟାସନ ଫଲୋ କରିବାନି, ତାହେଲେ ଆମେ ଆମ ଲାଇଫରେ କିଛି ନା କିଛି ଗୋଟେ ମିସ୍ କରୁଛେ। ଆଉ ଯୋଉଟା ମେ ବି ଆଜି ରିଏଲାଇଜ ହଉନଥିବ, କାଲି 5 ବର୍ଷ 10 ବର୍ଷ ପରେ ଡେଫିନେଟଲି ରିଏଲାଇଜ ହବ। ତ ମୁଁ ଚାହେଁନି କି ସେ ଜିନିଷଟା କେବେ କିଏ ରିଏଲାଇଜ କରୁ। ତ ସେଥିପାଇଁ ଯୋଉଟା ଯାହାକୁ ଭଲ ଲାଗୁଛି ନିଶ୍ଚୟ କରିବା କଥା। ଆଉ ସେଥିପାଇଁ ଯେହେତୁ ୟୁଟ୍ୟୁବରେ ଲୋକ ଏତେ ଭଲ ପାଇଲେ, ଏତେ କମେଣ୍ଟସ କଲେ, ଆଉ ଏତେ ଆମକୁ ପ୍ରେରଣା ଦେଲେ ଲୋକେ ବି, ତ ଆମେ ଭାବିଲୁ ନା ଏଇଟା ବି ନିଶ୍ଚୟ କରିବା କଥା। ଆଉ ତାପରେ ଆମେ ଧୀରେ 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 ସେ ଜିନିଷକୁ ଆଗକୁ ବଢେଇଲୁ।
ଯଦି ଆମେ ଦିଟା ପ୍ରକାର ଭିଡିଓ ବନଉଛେ, ତାହେଲେ ଗୋଟେ ଗୋଟେ କଣ୍ଟେଣ୍ଟ କୁ ବହୁତ ମାତ୍ରାରେ ଭଲ ପାଇବା ମିଳେ, ଆଉ ଗୋଟେ ଗୋଟେ କଣ୍ଟେଣ୍ଟ କୁ ଟିକେ କମ ଆପ୍ରିସିଏସନ ମିଳେ।
ହଁ,
ତ ଆମକୁ ଲାଗେ ଯେ ନା, ଲୋକ ଏଇଟା ବୋଧେ ପସନ୍ଦ କରୁଛନ୍ତି, ତ ଆମେ ଏଇ ଫିଲ୍ଡରେ ଆଉ ଟିକେ କାମ କରିବା, ସେଇ ଟାଇପର ଭିଡିଓ ଆହୁରି ନେଇକି ଆସିବା। ତ ଆମର ଅଡିଏନ୍ସଙ୍କଠୁ ହିଁ ଆମକୁ ବେଶୀ ମୋଟିଭେସନ ମିଳୁଛି ୟୁଟ୍ୟୁବରେ ଆଗକୁ ବଢିବା ପାଇଁ।
ନିଶ୍ଚୟ।
ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ବାହା ହେଇକି ଯାଇଥିଲି, ମତେ ଟିକେ ମାନେ ଅକୱାର୍ଡ ଲାଗୁଥିଲା କି ମାନେ ଏତେ ଲୋକ ଅଛନ୍ତି ଆଉ ଶାଶୁ ଘରେ ଭିଡିଓ ବନେଇବି, ମାନେ ଗୋଟେ ଫ୍ରି ଲାଗୁନଥିଲା। ବଟ୍ ଯେତେବେଳେ ମୁଁ ଦେଖିଲି ଯେ ମୋ ଶାଶୁ ଆସିକି କ୍ୟାମେରାରେ ହଁ ଗୋଟେ ଡାଇଲଗରେ କିଛି ଗୋଟେ କହିଦଉଛନ୍ତି, ମୋ ଜେଜେ ଶାଶୁ ଯେତେବେଳେ କ୍ୟାମେରା ତାଙ୍କ ଆଡକୁ ବୁଲେଇ ଦେଲେ ସେ ଦି ପଦ କହିଦଉଛନ୍ତି, ତ ମତେ ଲାଗିଲା ଆରେ ସମସ୍ତଙ୍କ ଭିତରେ ସେଇଆ ଅଛି, ତ ସମସ୍ତେ ଚାହୁଁଛନ୍ତି। ସେମିତି କେବେ ବି କିଛି ରେଷ୍ଟ୍ରିକ୍ସନ୍ସ ଆସିନି। ଇଭେନ ବହୁତ ଖୁସି ହୁଅନ୍ତି ମୁଁ ଯେତେବେଳେ ନୂଆଖାଇର ବ୍ଲଗ୍ସ ଗୁଡା ବନାଏ, ସମସ୍ତେ ମିଶି ଯାଆନ୍ତି ସେ ଭିଡିଓରେ। ଆଉ ସେମାନେ ବି ଯେତେବେଳେ ଅଲଗା ଅଲଗା ଜାଗାକୁ ଯାଆନ୍ତି, ତାଙ୍କୁ ବି ଲୋକ କହନ୍ତି କି ଆମେ ତମ ବୋହୂର ବ୍ଲଗରେ ଆମେ ତମକୁ ଦେଖିଥିଲୁ, ତ ସେଇଟା ତାଙ୍କୁ ବି ବହୁତ ଖୁସି ଲାଗେ। ତ ଆଉ ସେଇଟା ଜରୁରୀ, ଜଣେ ଏକା ବ୍ଲଗର କି ୟୁଟ୍ୟୁବର କେବେ ହେଇପାରିବନି ଯେତେବେଳେ ତା ସାଙ୍ଗରେ ତିନି ଚାରି ଜଣ ସପୋର୍ଟ ନ କରିବେ। ନୂଆଖାଇଟା ପଶ୍ଚିମ ଓଡିଶାର ଗଣପର୍ବ କୁହାଯାଏ ଆଉ ବହୁତ ତାର ପ୍ରୋସିଜିଓର ଅଛି, ଯେମିତି କୁରେ ପତର, ସେଇଥିରେ ଆମର ଖାଆନ୍ତି, ନୂଆ ଖାଆନ୍ତି, ନୂଆ ଧାନ ନୂଆ ଚାଉଳ ମାଙ୍କୁ ଭୋଗ ଲାଗେ, ସମଲେଇ ମାଙ୍କୁ। ଆଉ ତାର ଗୋଟେ ଲଗ୍ନ ଆସେ, ଗୋଟେ ପର୍ଟିକୁଲାର ସମୟ ଆସେ କି ସେଇ ସମୟରେ ନୂଆ ଖାଇବେ। ତ ସେଟା ସାରା ପଶ୍ଚିମ ଓଡିଶା ସେଇ ଲଗ୍ନରେ ହିଁ ନୂଆ ଖାଆନ୍ତି। ଆଉ ଘରର ଯିଏ ମୁରବୀ ଥାନ୍ତି, ସିଏ ପ୍ରଥମେ ସମସ୍ତଙ୍କ ହାତରେ ବାଣ୍ଟି ଦେବେ, ସିଏ ଆରମ୍ଭ କରିବେ, ତାପରେ ସମସ୍ତେ ନୂଆ ଖାଇବେ। ଆଉ ନୂଆଖାଇ ସେତିକିରେ ସରେନି, ତାପରେ ଯୋଉ ଭେଟଘାଟଟା ହୁଏ, ମାନେ ପାଖ ପଡିଶା ଘର ସବୁଆଡେ ଯାଇକି ମୁଣ୍ଡିଆ ମରା, ସେଇଟା ଗୋଟେ ଚାଲେ ବହୁତ ସମୟ ପର୍ଯ୍ୟନ୍ତ। ଆଉ ତାପରେ ନୂଆଖାଇ ଗୋଟେ ଦିନ ପାଇଁ ହୁଏ, ବଟ୍ ତାର ମାସେ 2 ମାସ ପର୍ଯ୍ୟନ୍ତ ନୂଆଖାଇ ପ୍ରୋଗ୍ରାମ ଗୁଡା ବହୁତ ଚାଲେ। ନୂଆଖାଇ ଭେଟଘାଟ ଇଭେଣ୍ଟ, ମାନେ ଯୋଉମାନେ ଆମ ଦେଶ ବାହାରେ ବି ରହୁଛନ୍ତି, ଯେତେ ସମ୍ବଲପୁରିଆ ଯେତେ ଓଡିଆ, ସେମାନେ ବି ଏଇ ପର୍ବଟାକୁ ସେଲିବ୍ରେଟ କରନ୍ତି। ଆଉ ସେଟା ପୁରା ବହୁତ ଧୁମଧାମରେ। ଆଉ ଏବେ ବହୁତ ଖୁସି ଲାଗୁଛି ଯେ ଆମ ଗଭର୍ଣ୍ଣମେଣ୍ଟ ବି ନୂଆଖାଇ ପରଦିନକୁ ବି ଛୁଟି ଘୋଷଣା କରିଥିଲେ, ତ ଦୁଇ ଦୁଇଟା ଛୁଟି ମିଳିଲା, because ଏତେ ଦୂରରୁ ଲୋକେ ତାଙ୍କ ଗାଁକୁ ଯାଇଥାନ୍ତି, ତ ଗୋଟିଏ ଛୁଟିରେ ସେମାନେ କେତେବେଳେ ନୂଆ ଖାଇବେ, କେତେବେଳେ ଫ୍ୟାମିଲିକୁ ଟାଇମ ଦେବେ ଆଉ ପୁଣି ରିଟର୍ନ କରିବେ, ତ ବହୁତ ଡିଫିକଲ୍ଟ ହଉଥିଲା। ବଟ୍ ଏଥରକ 2 ଦିନ ଛୁଟି ମିଳିଲା, ସେଇଟା ବି ଗୋଟେ ବହୁତ ଖୁସି କଥା।
ମ୍ୟୁଜିକ କଥା ଯଦି ମୁଁ କହିବି, ମୁଁ ତ ବହୁତ ଛୋଟବେଳୁ ଗୀତ ଗାଉଥିଲି।
ମୋର ଯୋଉ ଅଜା ଥିଲେ, ନାଟ୍ୟାଚାର୍ଯ୍ୟ ସ୍ୱର୍ଗତ ଶ୍ରୀ ହରେକୃଷ୍ଣ ପୂଜାରୀ, ମୁଁ କହିବି କି ସେ ମୋର ପ୍ରଥମ ଗୁରୁ। କଣ ପାଇଁ କି ସେ ହିଁ ମତେ କହିଥିଲେ କି ତୁ ଗୀତ ଗାଉନୁ, ତୁ ହାରମୋନିୟମ ବଜାଉଛୁ। ୟା ପୂର୍ବରୁ ମୁଁ ଆକ୍ଟିଂ ବି କରୁଥିଲି ଛୋଟ ସମୟରେ। ତ ଯେହେତୁ ମୋର ଅଜା ନିଜେ ନାଟ୍ୟାଚାର୍ଯ୍ୟ, ତ ସେଇ ସମୟରେ ସେ ମୁଁ ଯେବେ ଆକ୍ଟିଂ ବି କରୁଥିଲି ସେ ଦେଖିବା ପାଇଁ ବି ଆସିଥିଲେ। ତ ସେ ମତେ ବହୁତ ପ୍ରେରଣା ଦେଇଛନ୍ତି ଏଇ ଦିଗରେ ଆଗକୁ ବଢିବା ପାଇଁ। ତାପରେ ପରେ ମୁଁ ଶିଖିଲି, ଗୀତ ଶିଖିବା ଷ୍ଟାର୍ଟ କଲି। ମୋର ଯୋଉ ଗୁରୁ ଅଛନ୍ତି ପ୍ରସେନଜିତ ଚକ୍ରବର୍ତ୍ତୀ, ତାଙ୍କଠୁ ଏବେ ବି ମୁଁ ଗୀତ ଶିଖୁଛି ଆଉ ଏମିତି ଚାଲିଛି। ତାପରେ ମୋର ଅରିଜିନାଲ ଗୀତ ଗୁଡା ବି ମୁଁ ଆଣିଛି, ୟୁଟ୍ୟୁବରେ ଆଭେଲେବଲ ଅଛି, ତ ସେଠି ବି ଚାଲିଛି। ଆଉ ଧୀରେ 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 ମ୍ୟୁଜିକକୁ ନେଇକି ଆମେ ଆଗକୁ ବଢୁଛେ।
ସେତିକି ଡେଡିକେସନ ରହିବା ଦରକାର। ବହୁତ ଜଣ ଧୈର୍ଯ୍ୟ ହରା ହେଇଯାନ୍ତି ୟୁଟ୍ୟୁବକୁ ନେଇକି। ଇଭେନ ମୁଁ ବି ଗୋଟେ ମୋମେଣ୍ଟରେ ସେମିତି ହେଇଥିଲି, ବଟ୍ ମୁଁ ପୁଣି ମୋର କଣ୍ଟିନ୍ୟୁ କାମ କରିଚାଲିଲି। ବହୁତ ଜଣ କଣ କୁହନ୍ତି, ଏକାଥରକେ ଆମର କେମିତି ଏତିକି ସବସ୍କ୍ରାଇବର। ଇଭେନ ମତେ ବି ବହୁତ ଜଣ ପଚାରନ୍ତି କି ଦିଦି, ଆପଣଙ୍କର ଏତେ ସବସ୍କ୍ରାଇବର୍ସ ୟୁଟ୍ୟୁବରେ, ଆମେ ବି ତ ଏତେ ଭିଡିଓ ଛାଡୁଛୁ, ଆମର କାହିଁକି ସବସ୍କ୍ରାଇବର୍ସ ବଢୁନାହାନ୍ତି? ବଟ୍ ସେଥିପାଇଁ ଧୈର୍ଯ୍ୟ ଦରକାର ଆଉ ସେଥିପାଇଁ ଭଲ କଣ୍ଟେଣ୍ଟ ଦରକାର। ଆଜିକା ଡେଟ୍ରେ ତ ବହୁତ ୟୁଟ୍ୟୁବର ଆସିଗଲେଣି, ତ କେତେ କ୍ରିଏଟିଭ ତମେ କରିପାରିବ, ଅନ୍ୟଠୁ କେତେ ଭିନ୍ନ ରହିପାରିବ ଆଉ କେତେ ତମେ କନସିଷ୍ଟେନ୍ସି ମେଣ୍ଟେନ କରିପାରିବ। ଆଜି ଭିଡିଓ କଲି, ହଁ, ତାପରେ ମାସେ ପରେ ଛାଡିବା, ଏମିତି ହବନି। ତମ ଅଡିଏନ୍ସଙ୍କ ସହିତ ତମକୁ ରେଗୁଲାର କନେକ୍ଟ ହେବାକୁ ପଡିବ। ଯୋଉମାନେ ତମକୁ ଦେଖିବା ପାଇଁ ତମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାଙ୍କୁ ତମେ କିଛି ଦେଖେଇବ ନା, ସେମାନେ ସେଇ ଆଶାରେ ତମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ଏବେ ଇଏ ମତେ ସବୁବେଳେ କହନ୍ତି ଯେ ମୁଁ ଯଦି 2-3 ଦିନ ଭିଡିଓ ନ ବନେଇବି, ତାହେଲେ କୁହନ୍ତି, ଏବେ ଯଦି ତମେ ଗୋଟେ ଦୋକାନ ଖୋଲି ବସିଥାନ୍ତ ଆଉ ତମ କଷ୍ଟମର ଆସିଥାନ୍ତେ, ତମେ କଣ କହିବ? ନା ନା, ମୋ ପାଖରେ ଜିନିଷ ପତ୍ର ନାହିଁ, ଏଇଆ ତ କହିପାରିବନି ନା। ତ ୟୁଟ୍ୟୁବ କୁ ବି ତମେ ସେଇ ହିସାବରେ ଟ୍ରିଟ୍ କର କି ତମ ଚ୍ୟାନେଲ ଯଦି ଜଣେ ସବସ୍କ୍ରାଇବ କରିଛି, ସେ କିଛି ତ ତମର ଭିଡିଓ ଦେଖିବା ପାଇଁ ଚାହୁଁଥିବ ନା। ତ ତମେ ବି ସେତିକି ଡେଡିକେଟେଡଲି କଣ୍ଟେଣ୍ଟ ନେଇକି ଆସ, ଲୋକଙ୍କ ପାଖରେ ପହଞ୍ଚ, ତାଙ୍କ ସହିତ ସେ କନେକ୍ସନ ବିଲ୍ଡ କର। ତ ଆଉ ୟୁଟ୍ୟୁବ ଟା ମୁଁ ଏକା କେବେ ବି କରିପାରି ନଥାନ୍ତି, because shoot କରିବା ପାଇଁ ବି ଜଣେ ଦରକାର। ଆଉ ତାଙ୍କର କ୍ୟାମେରା ଫ୍ରେମିଂ ବହୁତ ବଢିଆ, ଲାଇଟିଂ ବହୁତ ବଢିଆ। ସେ ତିନିଥର ଚାରିଥର ବରଂ କହିବେ, ନା ନା, ଏଇଠି ଛିଡା ହବନି, ଭଲ ଆସିଲାନି। ଆଉ ଯଦି ଭୁଲ ଭାଲ ଆସିଯାଇଛି, ଆଉ ଥରେ କରେଇବେ ଷ୍ଟାର୍ଟିଂ ରୁ ରିସୁଟ। ମାନେ ଯୋଉଟା ଆମେ ଅନ୍ ସ୍କ୍ରିନ୍ ଆମ ଟିଭି ସିରିଏଲ ବିରିଏଲରେ ଯେମିତି ହୁଏ, ଘରେ ବି ମୋର ସେଇ ଅବସ୍ଥା କରିଦିଅନ୍ତି, ନା ନା, ଏଇଟା ଭଲ ଆସିଲାନି, ଆଉ ଥରେ ଷ୍ଟାର୍ଟ କର। ତ ଏମିତି କରିକି, ବଟ୍ ଫାଇନାଲି ଯେତେବେଳେ ଆଉଟପୁଟ ଟା ଭଲ ଆସେ, ବହୁତ ଖୁସି ଲାଗେ।
ଯୋଉ ଫ୍ରେମ ଆମେ ପ୍ଲାନ କରୁ, ଯଦି ସେଟା ଟିକେ ବି ଫ୍ରେମ ଏପଟ ସେପଟ ହେଇଗଲେ ଆମେ ପୁଣି ତାକୁ ରିସୁଟ ହେଇଯାଏ। ସେଠି ବେଳେ ବେଳେ ସେ ଚିଡି ଯାଆନ୍ତି, ବଟ୍ ଠିକ ଅଛି, ଆଉଟପୁଟ ଭଲ ଆସିଲେ ପୁଣି ଖୁସି ହେଇଯାନ୍ତି।
ବେଳେ ବେଳେ ସେମିତି ଲାଗେ, ପୁଣି ଭାବେ କି ଚାଲ, ନିଜର ତ ୟୁଟ୍ୟୁବ ଚ୍ୟାନେଲ, କାହା ଉପରେ ଚିଡିବି? ବାହାରିଆ ଲୋକ ମତେ ତା କାମ ପାଇଁ ଯଦି ହଇରାଣ କରନ୍ତା, ମୁଁ ଆଉ ଚାଲ କରିବିନି କୁହନ୍ତି। ବଟ୍ ନିଜ କାମକୁ ନିଜେ ଚିଡିକି ବି କିଛି ଲାଭ ନାହିଁ, କାହିଁକି ଆଟ the end ଆମକୁ ହିଁ, ଆମ ଚ୍ୟାନେଲ ହିଁ ଆମେ ହିଁ ଦିଶିବୁ। ତ ସେଇ ଜିନିଷଟା ଭଲ ଆସିଲେ ହିଁ ଖୁସି ଲାଗେ। ମୋର ମ୍ୟୁଜିକ ଚ୍ୟାନେଲ ହଉଛି ଜାଗୃତି ରଥ ମ୍ୟୁଜିକ। ବହୁତ କମ ଟାଇମ ଭିତରେ ବହୁତ ଲୋକ ସେଥିରେ ବି ଯୋଡି ହେଇଗଲେଣି, because ମୁଁ ଦେଖିଲି ଯେତେବେଳେ ମୁଁ ମୋ ଯୋଉ ଜାଗୃତି ରଥ ୱାର୍ଲଡ ଯୋଉଟା ଅଛି, ଜାଗୃତି ୱାର୍ଲଡ, ସେଇଠି ଯେତେବେଳେ ମୁଁ ଭିଡିଓ ଗୁଡା ଛାଡେ, ମଝି ମଝିରେ ଟିକେ ଗୀତ ବୋଲିଦିଏ। ତ ସେଇ ଟିକେ ଗୀତକୁ ଅଡିଏନ୍ସ ମାନେ କହିବେ ଯେ ଆପଣ ଗୀତ ଗାଆନ୍ତୁ, ଆପଣ ଗୀତ ଗାଆନ୍ତୁ। ତ ମୁଁ ଭାବିଲି, ଆଚ୍ଛା, ମୁଁ ଯଦି 10ଟା ଭିଡିଓ ଭିତରେ ଗୋଟେ ଗୀତ ଭିଡିଓ ଛାଡି ଦଉଛି, ଲୋକ ଏତେ ଭଲ ପାଉଛନ୍ତି, ତାହେଲେ କାହିଁକି ଗୋଟେ ମ୍ୟୁଜିକ ପାଇଁ ମୁଁ ଅଲଗା ଗୋଟେ ୟୁଟ୍ୟୁବ ଚ୍ୟାନେଲ ନ କରିବି? ତ ସେଇଥିପାଇଁ ମୁଁ ଆଉ ଗୋଟେ ଅଲଗା ମ୍ୟୁଜିକ ଚ୍ୟାନେଲ କଲି ଆଉ ଏବେ ସେଇଥିରେ ମୋର ଗୀତ ଗୁଡା ଆସୁଛି। ଆଉ ବହୁତ ଜଲ୍ଦି ଆମେ ଆମର ଅରିଜିନାଲ ଗୀତ ବି ନେଇକି ଆସିବୁ। ବଟ୍ ହଁ, ଛୁଆଦିନୁ ଗୀତ ବି ଗାଉଥିଲି, ବଟ୍ ଏତେ ସବୁ କଲା ଭିତରେ କାମ ଟିକେ ପଛେଇ ଯାଇଥିଲା ଗୀତ। ବଟ୍ ଇଏ ସବୁବେଳେ କହିଲେ ଯେ ନାଇଁ, ତମେ ଯୋଉଟା ଆରମ୍ଭରୁ କରିଥିଲ ତାକୁ ଛାଡନି। ଆଣ୍ଡ ମୁଁ ବି ଗୀତ ଶିଖୁଛି, କାହିଁକି ମୁଁ ଭାବେ ଯେ ଯୋଉ କାମ ବି କରିବ ଟିକେ ଶିଖିକି କଲେ ଭଲ। ତ ସେଥିରେ ବି ଗୀତ ଗୁଡା ଆସୁଛି, ଲୋକ ଭଲ ପାଉଛନ୍ତି। ବେଳେ ବେଳେ ବହୁତ ଡିଫିକଲ୍ଟ ହେଇଯାଏ। ମୁଁ ତ ଚାହେଁ, ମାନେ ଏମିତି ବି ହୁଏ, ରାତିରେ ଭାବିଥିବି କାଲି ସକାଳୁ ଏତିକିରୁ ଏତିକି ଟାଇମ ଏଇଟା କରିବି, ଏତିକିରୁ ଏତିକି ଟାଇମ ଏଇଟା କରିଥିବି, କିନ୍ତୁ ସକାଳ ହେଲା ବେଳକୁ ସବୁ ଓଲଟା ପାଲଟା ହେଇଯିବ। ବଟ୍ ବହୁତ ସମୟ ଚେଷ୍ଟା କରେ, because କୋଉ କାମକୁ ବି ଛାଡି ହବନି, ଯେହେତୁ ସବୁ ଏକାଥରେ ଚାଲିଛି ଆଉ ଗୋଟେ ବାଲାନ୍ସରେ ଚାଲିଛି। ତ ଚାହେଁ ବରଂ ଟିକେ କଷ୍ଟ ହଉ, କିନ୍ତୁ ସବୁ ଜିନିଷକୁ କରିବି, ସବୁ ଫିଲ୍ଡରେ ଟାଇମ ଦେବି। ଆଉ ଏଇ ଜିନିଷଟା ମୁଁ କୋଭିଡରୁ ଶିଖିଲି, because ଯେତେବେଳେ ଗୋଟିଏ କାମ ସରିଗଲା, ବହୁତ ଜଣ ଆର୍ଟିଷ୍ଟ ମାନେ ଆମେ ବି ଇଣ୍ଡଷ୍ଟ୍ରିରେ ଯେତେ ସାଙ୍ଗସାଥି ଅଛୁ, ସମସ୍ତେ ଫୋନ ଫାନ କରିକି, ଆରେ ଏଇ କାମ ବନ୍ଦ ହେଇଗଲା, ଏବେ କିଛି କାମ ନାହିଁ, ଘରେ ବୋର ଲାଗୁଛି। ତ ସେତେବେଳକୁ ମୁଁ ଭାବିଲି ଯେ କିଛି ନା କିଛି ମୋର ଅଲଗା ଅଲଗା କାମ ଥିଲା ବୋଲିକି ମୁଁ ଟିଭି ଶୋଜ ବନ୍ଦ ହେଇଗଲା ବେଳକୁ ମୋର ଡାନ୍ସ କ୍ଲାସେସ୍ ଷ୍ଟାର୍ଟ ହେଇଗଲା। ଡାନ୍ସ କ୍ଲାସ ଚାଲିଲା ଭିତରେ ୟୁଟ୍ୟୁବ ପଳେଇ ଆସିଲା। ତ ସେଇଥିପାଇଁ କେତେବେଳେ କୋଉ ଜିନିଷ କୋଉ ଟ୍ୟାଲେଣ୍ଟ କାମରେ ଆସିବ ଆମେ କେହି ଜାଣିନୁ, ତ ସବୁ ଚାଲିଥିବା କଥା।
ଯଦି ମ୍ୟୁଜିକ ନେଇକି ମୋର ଏମ୍ କଥା କହିବି, ତାହେଲେ ଆମର ମେନ୍ ଏବେ ପ୍ଲାନ୍ ହଉଛି କି ଆମେ କିଛି ଅରିଜିନାଲ୍ସ ଗୀତ ନେଇକି ଆସିବୁ, because ତା ପୂର୍ବରୁ ଆମେ କଭର ଗୁଡା ବହୁତ କରିଛେ। ମୁଁ ବି ବହୁତ କଭର ଗୀତ ଗାଇଛି, ଗାଇକି ପୋଷ୍ଟ ବି କରିଛି। କିନ୍ତୁ ଯୋଉ ରେକଗ୍ନିସନ ଆକ୍ଚୁଆଲି ମିଳେ ଏବେ ମୁଁ ସେଟା ଦେଖୁଛି, ସେଟା ହଉଛି ଅରିଜିନାଲ୍ସ। ମୁଁ ଅରିଜିନାଲ୍ସ ଗୀତ ଆଗରୁ କମ୍ପୋଜ କରିଛି ବି, ଅରିଜିନାଲ୍ସ ଗୀତ କମ୍ପୋଜ କରିକି ଆମେ ପରଫର୍ମ ବି କରିଛେ, because ୟା ପୂର୍ବରୁ ମୋର ଗୋଟେ ବ୍ୟାଣ୍ଡ ଥିଲା, ସମ୍ବଲପୁରୀ ବ୍ୟାଣ୍ଡ ଥିଲା ସୁଲଭ ଭରଣୀ ବୋଲି, ଯୋଉଟା ହାଇଦ୍ରାବାଦରେ ଥିଲା ସମୟରେ ଆମେ କ୍ରିଏଟ କରିଥିଲେ। ବଟ୍ ତଥାପି ଗୋଟେ ଅରିଜିନାଲ୍ସ ଗୀତ ମୋର ବହୁତ ପପୁଲାର ହେଇଥିଲା, ନୂଆଖାଇ ଆମର ତିହାର। ନୂଆଖାଇ ଆମର ତିହାର, ମା ସମଲେଇ କେ ମୋର ଜୁହାର, ନୂଆଖାଇ ଆମର ତିହାର, ମା ସମଲେଇ କେ ମୋର ଜୁହାର, ଏନ୍ତା ହସି ଖୁସି ଆମେ ରହେମା, ଖୁସିର ଗୀତ ଏନ୍ତା ଗାଏମା, ଏନ୍ତା ହସି ଖୁସି ଆମେ ରହେମା, ଖୁସିର ଗୀତ ଏନ୍ତା ଗାଏମା, ଇ ବେଲା ଘଡ଼ି ଆମକୁ ସବୁଦିନ ଏନ୍ତା ମିଲୁଥାଉ, ଇ ବେଲା ଘଡ଼ି ଆମକୁ ସବୁଦିନ ଏନ୍ତା ମିଲୁଥାଉ, ନୂଆଖାଇ ଆମର ତିହାର, ମା ସମଲେଇ କେ ମୋର ଜୁହାର। ଏମିତି ଥିଲା ଗୀତଟା। ଏଇଟା ବେସିକାଲି।
ଆକ୍ଚୁଆଲି ଯେତେବେଳେ ନୂଆଖାଇର ଏଇ ଗୀତ ତ ସେ ଗାଇଥିଲେ ଗୋଟେ ବର୍ଷ, ବଟ୍ ମୁଁ ଆଉ ଗୋଟେ ଗୀତ ତାଙ୍କୁ ଶୁଣିଥିଲି। ମତେ ଫାର୍ଷ୍ଟ ବେଶୀ ଭଲ ଲାଗିଲା ତାଙ୍କର ଯୋଉ ବ୍ୟାଣ୍ଡ ଅଛନ୍ତି ସୁଲଭର୍ଣ୍ଣି, ଦେଖିକି ଜାଣିପାରିବେନି ଯେ ଏଇ ଲୋକଟା ଏଇ ଗୀତ ଗାଇବ। ମାନେ ତାଙ୍କର ଗେଟଅପ୍ ଗୋଟେ ପୁରା ଡିଫରେଣ୍ଟ ଥିଲା। ଗୋଟେ ସମ୍ବଲପୁରୀର କୁର୍ତ୍ତା ପିନ୍ଧିଥିଲେ, ତା ଉପରେ ଗୋଟେ ଜ୍ୟାକେଟ ପିନ୍ଧିଥିଲେ, ଆଉ ପୁରା ଗିଟାର ଫିଟାର ଧରିକି ଆସିଲେ। ମତେ ଲାଗିଲା କଣ ଗୋଟେ ହବ, ଗୋଟେ ଅଲଗା ଟାଇପ ର ଗୀତ। ଆଉ ସେଠି ସେ ଯେତେବେଳେ ଗୋଟେ ସମ୍ବଲପୁରୀ ଗାଇଥିଲେ, ସେଇ ଗୀତଟା ବହୁତ ହି ବଢିଆ ଥିଲା। ମାନେ ଆଉ ତାଙ୍କ ପରଫର୍ମାନ୍ସ ସରିଲା ପରେ ଅଡିଏନ୍ସ ର ବି ୱାନ୍ସ ମୋର, ୱାନ୍ସ ମୋର ସବୁ କହୁଥିଲେ। ତ ଗୋଟେ ବହୁତ ଡିଫରେଣ୍ଟ ଟାଇପ ର ଲାଗିଲା। ବାକି ଆମେ ଯୋଉ ଟାଇପ ର ଶୁଣି ଆସିଥିଲୁ ତାଠୁ ବହୁତ ହଟକେ ଥିଲା। ତ ମୁଁ ସେଇଠୁ ବେଶୀ ଆଟ୍ରାକ୍ଟ ହେଇଥିଲି କି ସମ୍ବଲପୁରୀ ଗୀତକୁ ବି ଏମିତି ଗିଟାର ବଜେଇକି ଏଇ ଷ୍ଟାଇଲରେ ଗାଇ ହବ। ଆକ୍ଟିଂ ଷ୍ଟାର୍ଟ କଲା ବେଳକୁ ମୁଁ ଆକ୍ଚୁଆଲି କିଛି ଭାବିକି ଷ୍ଟାର୍ଟ କରିନଥିଲି, because acting ହିଁ କେବେ ମୋର ବକେଟ ଲିଷ୍ଟରେ ହିଁ ନଥିଲା। ମୁଁ ପାଠ ପଢିଥିଲି, ମୁଁ ଚାହୁଁଥିଲି ଏକାଡେମିକ୍ସରେ କିଛି କରିବି, ଲେକ୍ଚରସିପ କରିବି। ବଟ୍ ଗୋଟେ ଟାଇମ ଆସିଲା କେମିତି ମୋର ଡିରେକ୍ସନ ବଦଳିଗଲା। ତାପରେ ଟିଭି ହୋଷ୍ଟ ହିସାବରେ ଫାର୍ଷ୍ଟ କାମ କଲି। ତାପରେ ସେଇ ଯୋଉ ରଙ୍ଗ ଲାଗିକି ଥରେ କ୍ୟାମେରା ସାମ୍ନାରେ ବସିଗଲେ, ଆଉ ତ ମାନେ ଆଉ ହଁ, ସେଇଟା ଗୋଟେ ନିଶା ଆସିଯାଏ କି ନା ଯାହା ବି କରିବି କ୍ୟାମେରା ସାମ୍ନାରେ କରିବି। ତାପରେ ହୋଷ୍ଟିଂ କରୁ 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 ବହୁତ ସେଲିବ୍ରିଟି ମାନଙ୍କର ଇଣ୍ଟରଭ୍ୟୁ ନଉଥିଲି, ସେମାନେ ମୋର ଟକ୍ ଶୋ କୁ ଆସୁଥିଲେ, କଥା ହଉଥିଲି। ତ ଭାବୁଥିଲି, ଆରେ ମୁଁ ଯଦି ଏମାନଙ୍କର ଇଣ୍ଟରଭ୍ୟୁ ନେଇପାରୁଛି, କାଇଁ ମୁଁ ସେ ଜାଗାରେ କାଇଁ ବସି ପାରିବିନି? ତ ମୁଁ କାହିଁକି ଆକ୍ଟିଂ କରିପାରିବିନି? ଆଣ୍ଡ ତାପରେ ଗୋଟେ ବହୁତ ଭଲ ପ୍ରୋଜେକ୍ଟ ବି ମୋ ପାଖକୁ ଆସିଥିଲା, ଶ୍ରୀମନ୍ଦିର, ଯୋଉଥିରେ ମୁଁ ପ୍ରୋଟାଗନିଷ୍ଟ ପଦ୍ମାବତୀ କ୍ୟାରେକ୍ଟର କରିଥିଲି। ସେଇଟା ମତେ ବହୁତ ମାତ୍ରାରେ ପରିଚୟ ଦେଇଛି। ଆଉ ସେଇ ଗୋଟିଏ ସିରିଏଲ ମତେ ବହୁତ ବହୁତ ଜିନିଷ ଶିଖେଇ ଦେଲା। ମାନେ ଗୋଟେ ରାଜକୁମାରୀ କ୍ୟାରେକ୍ଟର, ସେ କେମିତି ଫାଇଟ କରିବ, କେମିତି ଘୋଡାରେ ଚଢିବ, ତାର ଯୋଉ ଗ୍ରେସ୍, ତା ଭିତରେ ଇମୋସନ, ତା ଭିତରେ ରାଗ, ସବୁ କିଛି ଇମୋସନ ସେ ଗୋଟେ ସିରିଏଲରୁ ମୁଁ ପାଇଗଲି। ତାପରେ ବି ମୁଁ ଯେତେବେଳେ ସୁନୈନା ଫିଲ୍ମ କଲି, ସେଇଠି ଗୋଟେ ଅନ୍ଧ ଚରିତ୍ର ମତେ କରିବାକୁ ପଡିଲା। ତ ସବୁବେଳେ ବହୁତ ଭଲ ଲାଗିଛି ଯେତେବେଳେ କିଛି ଚ୍ୟାଲେଞ୍ଜିଂ କାମ କରିବାକୁ ସୁଯୋଗ ମିଳେ। ଫାର୍ଷ୍ଟ ତ ମୁଁ ଟିକେ ଦି ଷ୍ଟେପ ଘୁଞ୍ଚିଯାଏ, ଆଗୁଆ କୋଉଠି ହଁ ମାରେନି, ଆଗେ ଦି ଷ୍ଟେପ ଘୁଞ୍ଚିଯାଏ, ତାପରେ ଇଏ ମତେ ପଛପଟୁ ଠେଲନ୍ତି, ଯାଅ, ପୁରା ପୁଶ କରନ୍ତି। କରିଥିବା ଜିନିଷ ତ ସମସ୍ତେ କରିବେ, ନ କରିଥିବା ଜିନିଷ କରିବ ତାହେଲେ ସିନା ବାହାଦୁରୀ। ତ ଯୋଉଟା କରିନ ସେଟାକୁ କର। ଟିଭି ତମେ ତ ହୋଷ୍ଟ କରୁଛ, ଆଙ୍କରିଂ ତ କରୁଛ, କିଛି ନୂଆ କର। ତାପରେ କିଛି ନୂଆ କଲି। ଫିଲ୍ମ ସିରିଏଲ ହେଲା ପରେ ବହୁତ ଏଇ ପିରିୟଡ ଭିତରେ ମୁଁ ବହୁତ ଲେଜେଣ୍ଡାରୀ ଆକ୍ଟର ମାନଙ୍କ ସହିତ ବି ମିଶିଲି, ବହୁତ ପୁରୁଣା ଆର୍ଟିଷ୍ଟ ମାନଙ୍କ ସହିତ ଦେଖା ହେଲା।
ସମସ୍ତଙ୍କଠୁ ମୁଁ ଗୋଟେ କଥା ଶିଖିଲି ଯେ ଭଲ ଆର୍ଟିଷ୍ଟ ହେବା ପାଇଁ ନାଟକରେ କାମ କରିବା ଗୋଟେ ବହୁତ ନିହାତି ଦରକାର, ଆଉ ସେଟା ବହୁତ କାମ ଦିଏ। ଯଦି ତମେ ଥିଏଟରରେ କାମ କରିଛ, ତମ ଆକ୍ଟିଂଟା ପୁରା ମାଜିକି ବାହାରିବ। ତ ସେଇଠୁ ମୁଁ ଶୁଣିଲି, ଆଚ୍ଛା ତାହେଲେ ମୁଁ କାହିଁକି ଥିଏଟର କରିବିନି? ତାପରେ ମୁଁ ନାଟକ ଆଡକୁ ବି ଗଲି, ଥିଏଟର କଲି। ଆଉ ସେଇଟା ଆକ୍ଚୁଆଲି ଚ୍ୟାଲେଞ୍ଜିଂ, କାହିଁକି 3, 3.5 ଘଣ୍ଟା ଗୋଟେ ନାଟକ କରିବା ଆଣ୍ଡ ସ୍ପଣ୍ଟାନିୟସ୍, ତା ଭିତରେ ଡାନ୍ସ ଥିବ, ସେ ତା ଭିତରେ କଷ୍ଟ୍ୟୁମ ଚେଞ୍ଜ ହଉଥିବ, ତା ଭିତରେ ଇମୋସନକୁ ବି ହୋଲ୍ଡ କରିଥିବ। ତ ସେଇଟା ଗୋଟେ ମୁଁ ଶିଖିଲି କି ନାଟକର ଏକ୍ସପିରିଏନ୍ସଟା ମେ ବି ଫିଲ୍ମ ଆଉ ସିରିଏଲ ଗୋଟେ ଭିନ୍ନ ପ୍ରକାର ହେଇଥିବ କ୍ୟାମେରା ସାମ୍ନାରେ, ବଟ୍ ଲାଇଭ ଅଡିଏନ୍ସ ସାମ୍ନାରେ ବିନା ରିଟେକରେ ନାଟକ କରିବା ଆକ୍ଚୁଆଲି ଡିଫିକଲ୍ଟ। ବହୁତ ଅନୁଭୂତି ଅଛି, ଯେହେତୁ ମହାପ୍ରଭୁଙ୍କ କାମ, ସେ ସୁଟିଂ ଟାଇମରେ କିଛି ନା କିଛି ତ ଏମିତି ଘଟଣା ଘଟିବ ଯୋଉଥିରେ ଆପଣଙ୍କୁ ଫିଲ୍ ହବ କି ମାନେ ଏଇ ଜିନିଷ, ସେ ଗୋଟେ ଭାଇବ୍ସ, ତାର ଗୋଟେ ସେଇ ସୁଟିଂ ସେଟ୍ର ଗୋଟେ ଏନଭାରମେଣ୍ଟ। ଆମେ ଯେତେବେଳେ ସୁଟିଂ ସେଟ୍କୁ ପଶି ଯାଉଥିଲୁ, ସେତେବେଳଠୁ ହିଁ ଗୋଟେ ଅଲଗା ଭାଇବ୍ରେସନ ଫିଲ୍ ହୁଏ, କାହିଁକି ସେଇଠି ଗର୍ଭଗୃହ ତିଆରି ହେଇଥିବ, ବଡ ବଡ ବିଗ୍ରହ ଠାକୁରଙ୍କର। ତ ଲାଗୁଥିଲା କି ମୁଁ ସତରେ ଏଇଟା ପୁରୀ ମନ୍ଦିର ଭିତରେ ଥାଇକି ସୁଟ୍ କରୁଛି କି। ଆଉ ବହୁତ ଟାଇମ ଏମିତି ହୋଲ ନାଇଟ୍ ସୁଟ୍, ମାନେ ପୁରା ଟିମ୍ ସାଙ୍ଗରେ ରାତିରେ ଗର୍ଭଗୃହ ସାମ୍ନାରେ ତିନି ଠାକୁରଙ୍କ ସାମ୍ନାରେ ମୁଁ ଠିଆ ହେଇଥିବି, ମାନେ ନର୍ଭସ ଲାଗେ ସେମିତିଆ ଟାଇମରେ। ମାନେ କୋ ଆର୍ଟିଷ୍ଟ କେହି ବି ନଥିବେ, ଏକା ଥିବି ଆଉ ସାମ୍ନାରେ ମହାପ୍ରଭୁ ଥିବେ। ତ ସେଇଭଳିଆ ଡାଇଲଗ କହିଲା ବେଳକୁ ଗୋଟେ ଅଟୋମେଟିକ କୋହ ପଳେଇ ଆସୁଥିଲା, ଲୁହ ପଳେଇ ଆସୁଥିଲା। ସେଇଆ କହିଲି ଯେ ମୁଁ ଖାଲି ଗୋଟେ ଏମିତି ଡାଇଲଗ କହିକି ଗୋଟେ ସିରିଏଲ କରିନି, ମୁଁ ଫିଲ୍ କରିଛି ସେ ସିରିଏଲଟାକୁ। ତ ଶ୍ରୀମନ୍ଦିର ମୋ ପାଇଁ ବହୁତ ସ୍ପେଶାଲ। ମୁଁ ଆଗକୁ ଯେତେ କାମ କଲେ ବି ସେଇ ପଦ୍ମାବତୀ ଚରିତ୍ର ମୋ ଭିତରେ ସବୁବେଳେ ରହିବ।
ମୁଁ ତ ଫାର୍ଷ୍ଟ ପ୍ରଥମ କଥା ଏଇଟା କହିବି, ଯେବେ ତାଙ୍କର ଫିଲ୍ମର ପୋଷ୍ଟର ବାହାରିଥିଲା ପ୍ରଥମ ଥର ପାଇଁ, ଆଉ ମୁଁ ତ ତାଙ୍କୁ ଏମିତି ଦେଖିଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ସେ ରାଣୀ ଗେଟଅପରେ, ମାନେ ଏତେ ପରଫେକ୍ଟ ଲାଗୁଥିଲେ ସେ ରାଣୀ ଗେଟଅପରେ। ମୁଁ ତ କହିଲି ତାଙ୍କୁ, ମୁଁ କହିଲି, ୱାଓ, ତମେ ଏତେ ଭଲ ଲାଗୁଛ ରାଣୀ ଗେଟଅପରେ, ମାନେ ପୁରା ସତରେ ଯେମିତି ପଦ୍ମାବତୀ ପଳେଇ ଆସିଛନ୍ତି ପୁରା। ତ ସେଇଟା ଥିଲା। କିନ୍ତୁ ଧୀରେ ଧୀରେ ଯେମିତି ସିରିଏଲରେ ମୁଁ ତାଙ୍କୁ ଦେଖିଲି, ତାଙ୍କର ଆକ୍ଟିଂ କଥା ଯଦି ମୁଁ କହିବି, ଯେହେତୁ ମୁଁ ବି ନିଜେ ଥିଏଟର କରୁଥିଲି ହାଇଦ୍ରାବାଦରେ, ତ ସେଇ ଆକ୍ଟିଂ ନୁଆନ୍ସେସ୍ ଗୁଡା ମୁଁ ବି ଟିକେ ଶିଖିଛି ସେଠି ଥିଏଟରରେ। ତ ଏତେ ପରଫେକ୍ଟ ୱେରେ ସେ ତାଙ୍କ ଆକ୍ଟିଂକୁ ଡେଲିଭର କରିଥିଲେ ଶ୍ରୀମନ୍ଦିରରେ, ମାନେ ମୋ ପାଖରେ ଶବ୍ଦ ନାହିଁ। ଏଇଟା ମାନେ ମୁଁ ଖାଲି ଏଥିପାଇଁ କହୁନି କି କ୍ୟାମେରା ସାମ୍ନାରେ କହୁଛି, ଏଇଟା ସତରେ ମୋର ହାର୍ଟର ଫିଲିଂ ସେଟା।
ସେତେବେଳକୁ ତ ଆମର ବାହାଘର ବି ହେଇନଥିଲା, କିନ୍ତୁ ଆମେ ଅଲରେଡି କଥାବାର୍ତ୍ତା ହଉଥିଲୁ।
ହେଇନଥିଲା।
ତ ତାଙ୍କ ଘରେ ବି ସମସ୍ତେ ମତେ ଶ୍ରୀମନ୍ଦିରରୁ ହିଁ ଦେଖି ଦେଇଥିଲେ କି ଏ ଆମ ଘର ବୋହୂ ହବ।
ଦେଖିଥିଲେ।
ଇଏ କହିଲେ, ଏବେ ତ ଦେଖା ହେଇ ହବନି, ତମେ ମାନେ ମୁଁ ଯୋଉ ଝିଅକୁ ପସନ୍ଦ କରିଛି ଟିଭିରେ ଦେଖିଦେଇଥାଅ। ତ ସମସ୍ତଙ୍କୁ ଟିଭିରେ ହିଁ ଦେଖେଇ ଦେଇଥିଲେ। ସେମାନେ ଜାଗୃତିକୁ ନୁହେଁ, ଫାଷ୍ଟ ପଦ୍ମାବତୀକୁ ଦେଖିଦେଇକି ଫାଇନାଲ କରିଦେଇଥିଲେ। ଆଉ ମୋର ମନେ ଅଛି, ଆମେ ଯେତେବେଳେ ବି, ଇଏ ତ ସେତେବେଳେ ହାଇଦ୍ରାବାଦରେ ରହୁଥିଲେ, ଯେତେବେଳେ ବି ଭୁବନେଶ୍ୱର ଆସନ୍ତି, ଶ୍ରୀମନ୍ଦିରର ବଡ ବଡ ହୋର୍ଡିଂସ ଲାଗିଥିବ ସବୁଠି। ତ ଆମେ ଟିକେ ଯେତେବେଳେ ବୁଲାବୁଲି କରିବାକୁ ଯାଉ, ସିଏ କହିବେ, ନା ଏଇପଟ ଯିବାନି, ସେଇ ରାସ୍ତାରେ ଯିବା। ମୁଁ କହିବି, ଆରେ ଏଇଠି କଫି ସପ୍ ଟା ଏପଟୁ ଗଲେ ପାଖ ପଡିବ। ନା ନା, ଆମେ ଟିକେ ସେଇପଟେ ଯିବା, ତମ ପୋଷ୍ଟର ଦେଖି ଦେଇକି ଯିବା। ତ ସେଇ ଯୋଉ ହୋର୍ଡିଂସ ଦେଖିବାର ମଜା ଆଉ ମୋଠୁ ବେଶୀ ତାଙ୍କର ଏକ୍ସାଇଟମେଣ୍ଟ, ମୁଁ ସେଇ ଟାଇମରୁ ହିଁ ଜାଣିଥିଲି କି ଯୋଉ ପୁଅ ମୋର ହୋର୍ଡିଂସ ଦେଖିବା ପାଇଁ ଏତେ ବାଟ ବୁଲିକି ଯିବ କହୁଛି, ମାନେ ସେ ନିହାତି ଚାହିଁବ ଯେ ମୁଁ ଭବିଷ୍ୟତରେ ଆହୁରି ସାଇନ୍ କରେ ବୋଲି।
ବାଇ ପ୍ରଫେସନ ଯଦି କହିବା, ମୁଁ ଏବେ ଡେଟା ଇଞ୍ଜିନିୟରିଂ ଆନାଲିଷ୍ଟ ଅଛି। ମୁଁ ନ୍ୟାସଡାକରେ କାମ କରୁଛି। ନ୍ୟାସଡାକ ବହୁତ ଲୋକ ଜାଣିଥିବେ, ଗୋଟେ ଆମେରିକାନ ଷ୍ଟକ୍ ଏକ୍ସଚେଞ୍ଜ। ସେଇଠି ମୁଁ କାମ କରୁଛି। ଆଉ ପ୍ରଫେସନାଲି ମୁଁ ସେଇ ଲେଭେଲରେ ଏବେ କାମ କରୁଛି, କିନ୍ତୁ ତା ସହିତ ମ୍ୟୁଜିକ ବି କରୁଛି। ସେଇଟା ଟିକେ ଚ୍ୟାଲେଞ୍ଜିଂ ହେଇଯାଏ ବେଳେ ବେଳେ, because ଯେହେତୁ ଆମେ ପୁରା ୱିକ୍ ଡେଜରେ ଅଫିସ କାମ କରେ, କିନ୍ତୁ ୱିକେଣ୍ଡ ଆସିଗଲେ ମୁଁ ଆଉ କିଛି ଦେଖେନି। ଆମେ ଟୋଟାଲି ମ୍ୟୁଜିକରେ କାମ କରୁ। ସେ ବି ମତେ ଜଏନ୍ କରନ୍ତି। ଆମେ ମ୍ୟୁଜିକ ବନଉ, ନୂଆ ନୂଆ କମ୍ପୋଜିସନ କରୁ, ନୂଆ ନୂଆ ଗୀତ ଗାଉ, ପୋଷ୍ଟ କରୁ। ତ ସେଇ ଆକ୍ଟିଭିଟି ଗୁଡା ଆମର ପ୍ରାୟ ୱିକେଣ୍ଡରେ ଚାଲେ।
ଘଣ୍ଟା ଘଣ୍ଟା ସେଥିରେ ପଳେଇଯାଏ, ମାନେ ଟାଇମ ଜଣା ହିଁ ପଡେନି। ଆଉ ମୁଁ ଦେଖିଛି ଯେ ତାଙ୍କର ଅଫିସ ଟାଇମିଂ ଥାଏ 12ଟାରୁ ଷ୍ଟାର୍ଟ ହେଇଯାଏ, ରାତି 9ଟା 9:30 ଯାଏ ଚାଲେ। ବଟ୍ ସକାଳୁ ଉଠିକି ସେ ଆଗେ ହାରମୋନିୟମ ବାହାର କରିଦେବେ, ତାନପୁରା ବାହାର କରିଦେବେ, ଆଗେ ତାଙ୍କର ରିୟାଜ ଚାଲିବ। ଆଉ ମୁଁ ବି ଯାହା କରୁଥିଲି ମତେ ବି ଡାକି ଆଣନ୍ତି କି ତମେ ବି ବସ। ତ ମର୍ଣ୍ଣିଂ ରିୟାଜ ଆମର ଏକା ସାଙ୍ଗରେ ଚାଲେ। ତାପରେ ଅଫିସ 9ଟା 9:30ରେ ସରିବ ଆଣ୍ଡ ପୁଣି ସେ 10ଟାରୁ ବସିଯିବେ କିବୋର୍ଡ ନେଇକି। ତ ଏତେ ପେସେନ୍ସ କୋଉଠୁ ଆସେ ମୁଁ ଭାବେ କି ଦିନ ସାରା ତମେ ବସିକି କାମ କଲ, ପୁଣି ବସିକି 2 ଘଣ୍ଟା 3 ଘଣ୍ଟା, କୋଉ ଦିନ ରାତି 1 ଯାଏଁ, କୋଉ ଦିନ ରାତି 2ଟା ଯାଏଁ କିଛି ନୂଆ ନୂଆ କମ୍ପୋଜ କରୁଥିବେ। ଆଉ ସଡନ କଣ ଗୋଟେ ଟ୍ୟୁନ ଆସିଗଲା ମାଇଣ୍ଡରେ, ଆଉ ସେଇ ଟାଇମରେ ଯଦି ମୁଁ ଯାଇକି ଗପିଲି, ଟିକେ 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 ରହିଯାଅ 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 କହିବେ, ଆଗେ ସେ ଟ୍ୟୁନ ଟାକୁ ସେ କାମ କରିବେ, ତା ଉପରେ ରେକର୍ଡ କରିବେ, ରଖିବେ। ହଁ, ଏବେ କୁହ କଣ କହୁଛ। ସମସ୍ତେ ଜାଣିଛନ୍ତି ଯେ ସିଏ ମୋର ଜିଜୁ, ମୁଁ ତାଙ୍କ ଶାଳୀ। ଆଉ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଫାର୍ଷ୍ଟ ଆସିଲି, ସିଏ ମତେ ବହୁତ ବଢିଆ ଭାବରେ ଗାଇଡ ବି କରିଛନ୍ତି, କୋଉ ଜାଗାରେ କାମ କରିବା କଥା, କୋଉ ଲୋକମାନଙ୍କ ସହିତ ମିଶିବା କଥା, ଯେହେତୁ ମୁଁ ଜାଣିନଥିଲି ଆଉ ଇଣ୍ଡଷ୍ଟ୍ରି ମୋ ପାଇଁ ପୁରା ନୂଆ ଥିଲା। ତ ସେଇ ଦିଗରେ ମତେ ବହୁତ ହେଲ୍ପ ମିଳିଛି କି ମୁଁ ସେଇଥିପାଇଁ ମୁଁ କେବେ କୋଉ ଜାଗାରେ ହଇରାଣ ହେଇନି, ଯେହେତୁ ମୁଁ ଭଲ ଭଲ ଲୋକଙ୍କ ସାଙ୍ଗରେ କାମ କରିପାରିଛି। ଆଉ ସବୁବେଳେ ମୁଁ ତାଙ୍କ ବିଷୟରେ ତ କହେ, କିନ୍ତୁ ଆଜି ମୁଁ ମୋ ନାନୀ ବିଷୟରେ କହିବି, because ସବୁବେଳେ ପରଦା ପଛରେ ରହିଲା ଲୋକଟା ଲୁଚି ଯାଆନ୍ତି। ଜିଜୁଙ୍କ ସହିତ ମୋର ବଣ୍ଡିଙ୍ଗ ତ ସମସ୍ତେ ଜାଣିଛନ୍ତି, ବଟ୍ ଯଦି ନାନୀ ଏତେ ସପୋର୍ଟ କରିନଥାନ୍ତା, ହୁଏତ ମୁଁ ଏତେ ଆଗକୁ ବଢି ପାରିନଥାନ୍ତି। Because ମୁଁ ଯେତେବେଳେ ରାତି ରାତି ସୁଟିଂରୁ ଫେରିବି, ନାନୀ ସବୁବେଳେ ଚାହିଁକି ଥିବ କି 12ଟା ବାଜିଲା ମାନେ ଆଗେ ଫୋନ କରିବ, ସୁଟିଂ ସରିଲାଣି, ଖାଇଛୁ, ଘରକୁ ଫେରିଲୁଣି, ଦେହ ଭଲ ଅଛି? ଆଣ୍ଡ ସେତେବେଳକୁ ଯଦି ସଡନ କାଲି ଗୋଟେ ସୁଟ୍ ମତେ ଦିନେ ଆଗରୁ ଜଣା ପଡିବ ନା କାଲି ଏଇ ସୁଟ୍ ଅଛି, ଶାଢୀ ପିନ୍ଧିବାକୁ ପଡିବ, ସାଙ୍ଗେ ସାଙ୍ଗେ ନାନୀ ଘରକୁ ଯିବି ଆଉ ନାନୀ ତାର ଆଲମିରା ଖୋଲିଦବ, ତତେ ଯୋଉ ଶାଢୀ ଭଲ ଲାଗୁଛି ତୁ ନେଇକି ଯା, ପିନ୍ଧ ଆଉ ସୁଟିଂ କର। ମାନେ ଏମିତି କିଛି ଜିନିଷ ନଥିବ ମୁଁ ତା ଘରେ ଘାଣ୍ଟି ନଥିବି। ତାର ଶାଢୀ, ତାର ଜୁଏଲାରୀ, ତାର ଚପଲ ଫପଲ ସବୁ ବୋଧେ ମୁଁ ଘାଣ୍ଟି ପକେଇଛି। ଆଉ ଏମିତି ବି ମନେ ଅଛି ଯେ ଯେତେବେଳେ ଲେଟ୍ ନାଇଟ୍ ରୁ ଫେରିଥିବି କି କଣ, ସିଏ ମୋ ପାଇଁ ଖାଇବା ରଖିଥିବ। ମୁଁ ତ ଅଲଗା ରହୁଥିଲି, ବଟ୍ ଯେତେବେଳେ ବି ତା ଘରକୁ ଯାଉଥିଲି କି କେତେବେଳେ ବି କୋଉ କାମରୁ ଟାୟାର୍ଡ ହେଇକି ଫେରିଥିବି ତା ପାଖକୁ, ତ ସିଏ ଆଗ ମତେ ବାଢିକି ଥାଳିରେ ମାନେ ଦିଏ। ମାନେ ଏମିତି ଲାଗେ କି ଯଦି ଏଇ ଜିନିଷଟା ମୋ ମା କରିଥାନ୍ତେ, ବଟ୍ ଯେହେତୁ ମା ବଲାଙ୍ଗୀରରେ ରହିଲେ, ମୁଁ ଭୁବନେଶ୍ୱରରେ ରହିଲି, ତ ମାଙ୍କର ଯୋଉ କମିଟା ନାନୀ ପୁରା କରିଦେଇଛି। ତ ସେଥିପାଇଁ ତାକୁ ମୁଁ କେବେ ଭୁଲିବିନି, ତା ଋଣ ମୁଁ କେବେ ସୁଝି ପାରିବିନି।
ମାନେ ଆଉ ଗୋଟେ ଜିନିଷ ବି କହିବି, ଏବେ ବି ଯଦି କିଛି ବି ଭଲ ଜିନିଷ ସେ ବନାନ୍ତି, ସେ ମତେ ମନେ ପକେଇକି ମୋ ପାଇଁ ବି ପଠାନ୍ତି।
ହଁ, ସେ ଟିଫିନ ଡବାରେ ପ୍ୟାକ୍ କରିବ। ଆଗରୁ ଗୋଟେ ଟିଫିନ ପ୍ୟାକ୍ କରୁଥିଲା, ଏବେ ଦିଟା ଟିଫିନ, ଦିଟା ମାନେ ତାଙ୍କ ଚଏସ ର ଖାଇବା ତାଙ୍କ ପାଇଁ, ମୋ ଚଏସ ର ଖାଇବା ମୋ ପାଇଁ ରଖିଥିବ। ଆଉ ଯେତେବେଳେ ବି ହଉ ସେ ପଠେଇଦବ।
ଦାଦାଙ୍କ ସହିତ ତ ସମ୍ପର୍କ ବହୁତ ଭଲ। ପୂର୍ବରୁ ତ ମୁଁ ଡାନ୍ସର ହିସାବରେ ଜାଣିଥିଲି, ପୂର୍ବରୁ ବି ଦେଖା ହେଇଥିଲୁ ଆମେ, ଇଭେଣ୍ଟ ଗୁଡାରେ ଦେଖା ବି ହେଇଥିଲୁ। କିନ୍ତୁ ପରେ ପରେ ଯେବେ ଗୋଟେ ସମ୍ପର୍କ ହେଲା, ଆମେ ଫ୍ୟାମିଲି ସମ୍ପର୍କରେ ଆସିଲୁ, ଏବେ ତ ଆହୁରି ଭଲ ସମ୍ପର୍କ ଆମର। ଆମେ ଖାଇବାରେ ଦେଖା ହଉ, ବେଳେ ବେଳେ ଲଞ୍ଚରେ, କେବେ ଡିନରରେ, ଖଟି ବି କରୁ। ତ ସେମିତି ବହୁତ ଭଲ ସମ୍ପର୍କ ଆମର।
ମତେ ବହୁତ ଖରାପ ଲାଗୁଛି ଯେ ଜାୟା ବହୁତ ଜଲ୍ଦି ଜଲ୍ଦି ବଡ ହେଇଯାଉଛି, କାହିଁକି ମତେ ଏବେ ବି ସେଇ ଛୋଟ ଜାୟାକୁ ହିଁ ମାନେ ବହୁତ ମୁଁ ଖୋଜେ। ମୁଁ ଯେତେବେଳେ ଆଗରୁ ଏକା ରହୁଥିଲି, ସେ ବହୁତ ତା ଘରେ ପଛେ ଖାଇବନି, କିନ୍ତୁ ମାଉସୀ ଘରକୁ ଆସିଲା ମାନେ ଖାଲି ଭାତ ସାଙ୍ଗରେ ଭଜା ବି ହେଇଥିବ, ସେ ପୁରା ଥାଳେ ଭାତ ଖାଇବ। ନାନୀ କହିବ, ଇଏ ମୋ ଘରେ ଖାଇଲା ବେଳକୁ ଏତେ ଦୁଷ୍ଟାମି କରୁଛି, ତୋ ଘରେ କେମିତି ଏତେ ବଢିଆ ସେ ଖାଉଛି? ତ ବହୁତ ଭଲ ଲାଗେ। ଏମିତି ବି ହୁଏ, ଏଡ଼ିକିଟେ ଥିଲା ବି ସେ ମୋ ପାଖରେ ଆସିକି ରହିଯିବ, ଗୋଟେ ଗୋଟେ ରାତି ପୁରା ରହିଯିବ। ମୁଁ ଯଦି କିଚେନରେ ଥିବି, ସେ ସ୍ଲାବ ଉପରେ ବସିଥିବ। ତ ଏବେ ବି ଜାୟାର ସେଇ ଇମେଜ ଗୁଡା ସବୁବେଳେ ମୋ ଆଖି ସାମ୍ନାରେ ଆସେ। ଆଉ ମାଉସୀ ଝିଆରୀ ସମ୍ପର୍କ ତ ଯାହା ହେଲେ ବି ନିଆରା, ସବୁବେଳେ ରହିବ। ଆଣ୍ଡ ବହୁତ ଖୁସି ଲାଗୁଛି ଯେ ସେ ଏଇ ବୟସରୁ ବହୁତ ବଢିଆ ବଢିଆ କାମ କରୁଛି, ବହୁତ ବଡ ବଡ ଷ୍ଟେଜରେ ନିଜକୁ ପ୍ରେଜେଣ୍ଟ କରିସାରିଲାଣି। 40 ମିନିଟ, 45 ମିନିଟ, ଗୋଟେ ଗୋଟେ ଘଣ୍ଟାର ସେ ପରଫର୍ମାନ୍ସ କରୁଛି। ତ ସେଇଟା ତାର ଶିକ୍ଷା, ତାର ସାଧନା। ସେ ଛୁଆବେଳୁ ବହୁତ ଡିସିପ୍ଲିନ ୱେରେ ପଢିଛି, ନାନୀ ତାକୁ ବହୁତ ବଢିଆ ସଂସ୍କାର ଦେଇକି ବଢେଇଛି। ତ ବହୁତ ଖୁସି ଲାଗେ। ସେ ଯେତେ ଅଧିକ ଗ୍ରୋ କରିବ, ଯେତେ ଉପରକୁ ଯିବ, ଆମେ ସେତିକି ଖୁସି ହେବୁ। ପୂର୍ବରୁ ଆମେ ଯାହା ବି ଟ୍ରିପ୍ ଦି ଜଣ ଯାଉଥିଲୁ, ବଟ୍ ଏଥର ମା ବାପା ଆମ ସାଙ୍ଗରେ ଯାଇଥିଲେ। ତ ଶାଶୁ ଶ୍ୱଶୁରଙ୍କୁ ନେଇକି ଯିବାଟା ଗୋଟେ ନିଜକୁ ବି ଭଲ ଲାଗେ ଯେ ଆମ ମାଧ୍ୟମରେ ଆମେ ତାଙ୍କୁ ଯେତିକି ପାରୁଛୁ ଟିକେ ବୁଲେଇକି, ଭଗବାନଙ୍କ ଦର୍ଶନ କରେଇକି, ଗୋଟେ ବହୁତ ଭଲ ଭାଇବ୍ସ ନେଇକି ଆମେ ସେଠୁ ଫେରିଲୁ। ଆଉ ଫ୍ୟାମିଲି ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ଟ୍ରିପ୍ ଥିଲା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ କୁଆଡେ ଯାଇନଥିଲି। ତ ଜଣା ପଡିଲାନି କି ଆମେ 15 ଦିନ କେତେ ଜଲ୍ଦି ପଳେଇଗଲା। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଭାବେ ଦର୍ଶନ ହେଲା, ବୁଲାବୁଲି ହେଲା, ତା ଭିତରେ ବ୍ଲଗ୍ସ ବି ଚାଲିଥାଏ, ତା ଭିତରେ ଆମର ମଜାମସ୍ତି ଚାଲିଥାଏ। ବହୁତ ଭଲ ମେମୋରି ନେଇକି ଆସିଲୁ। ଆଉ ଏଇଥରକ ପୁରା ପ୍ଲାନ୍ ହେଇଯାଇଛି କି ନେକ୍ସଟ ଯୋଉ ବି ଟ୍ରିପ୍ ଯିବା, ମିଶିକି ସମସ୍ତେ ଯିବା। ମୁଁ ତ ଭାବେ ଭଗବାନ ଗୋଟେ, ସେ ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ, ମା ସମଲେଶ୍ୱରୀ ହୁଅନ୍ତୁ, ପ୍ରଭୁ ନୃସିଂହନାଥ ହୁଅନ୍ତୁ କିମ୍ବା ମା ସୁରେଶ୍ୱରୀ ହୁଅନ୍ତୁ, ଯିଏ ଯୋଉ ରୂପରେ ଭଗବାନଙ୍କୁ ଚାହିଁବ ସେ ସେଇ ରୂପରେ ଦର୍ଶନ କରିବ। ଏମିତି ନୁହେଁ ଯେ ମୁଁ ଏଇ ଜିନିଷ ପାଇଁ ମାଙ୍କୁ ଡାକିବି, ସେଇ ଜିନିଷ ପାଇଁ ମହାପ୍ରଭୁଙ୍କୁ ଡାକିବି, ଏମିତି କିଛି ନଥାଏ। ଯାହା ବି ହଉ ଭିତରେ ଭକ୍ତି ଥିବା ଦରକାର, ଆଉ ସେଇ ଭକ୍ତି ସବୁ ଠାକୁରଙ୍କ ପାଖରେ ପହଞ୍ଚିଯିବ। ତ ମୋ ପାଇଁ ଜଗନ୍ନାଥ ଯିଏ, ମା ସମଲେଇ ସିଏ, ପ୍ରଭୁ ନୃସିଂହନାଥ ସିଏ, ସମସ୍ତେ ଗୋଟେ।
ଯେ ଆମେ ଯେବେ ବି ପୁରୀ ମନ୍ଦିର ଯାଉ, କିଛି ନା କିଛି ଗୋଟେ ଅନୁଭୂତି ଏତେ ଏମିତି ହୁଏ, ମାନେ ଆମେ ପୁରା କାନ୍ଦି କାନ୍ଦି ଆମେ ଘରକୁ ଫେରିଛୁ।
ବହୁତ ଥର ହେଇଛି, ବହୁତ ଥର ହେଇଛି।
ସବୁ ଥର, ଖାଲି ଯେବେ ବି ଆମେ ଯାଉ ସେମିତି ପୁରା। ତ ଅନୁଭୂତି ବହୁତ, ପୁରୀ ମନ୍ଦିର ହଉ, ମା ସମଲେଶ୍ୱରୀଙ୍କ ଦର୍ଶନ ହଉ। ଏବେ ମୁଁ ଗୋଟେ କଥା କହିବି ଏଠି, ଆମେ 6-7 ମାସ ପୂର୍ବରୁ ଆମେ ଯାଇଥିଲୁ ସମ୍ବଲପୁର ମାଙ୍କ ଦର୍ଶନ କରିବା ପାଇଁ, ଆଉ ସେଠି ଅଲମୋଷ୍ଟ ମନ୍ଦିର ବନ୍ଦ ହେବା ପାଇଁ ଆସିଥିଲା। ତ କିନ୍ତୁ ଏମିତି ଗୋଟେ ମାଙ୍କର ସେଠି ସଂଯୋଗ ହେଲା ଯେ ଆମେ ବନ୍ଦ ମନ୍ଦିର ପୂର୍ବରୁ ପହଞ୍ଚିକି ଆମେ ଦର୍ଶନ ବି କଲୁ। ମାନେ ଜଣେ ଡାକି ନେଲା ଆମକୁ ଆସିକି, ଆଉ ଦର୍ଶନ କରିବ ଆସ, ମାନେ ସେଇଟା କିଏ? ସେଟା ନିଶ୍ଚୟ ସେଇଟା ମା। ତ ବହୁତ ଅନୁଭବ, ଏତେ ଅନୁଭବ, ମୁଁ ଦେଖନ୍ତୁ ମୋର ଗୁଜବମ୍ସ ହେଇଯାଉଛି ଏବେ କହୁଛି ମୁଁ, ମୋର ଗୁଜବମ୍ସ ହେଇଯାଉଛି। ତ ବହୁତ ଅନୁଭୂତି ଅଛି।
ଆମେ ଦି ଜଣ ବି ବହୁତ ସ୍ପିରିଚୁଆଲ, ମାନେ ସବୁବେଳେ ଆମେ ବି ଏମିତି ସବୁ ଡିସ୍କସନ କରୁ। ବହୁତ ସ୍ପିରିଚୁଆଲ ଥଟ୍ ଆମ ଭିତରେ ଥାଏ, ଜାଣିବା ପାଇଁ ବହୁତ ଇଚ୍ଛା ଥାଏ। ଯେମିତି ଆମେ ଭଗବତ ଗୀତା ବି ପଢୁ, ଆମେ ଶିବ ମହାପୁରାଣ ବି ପଢୁଛୁ, ତ ସବୁବେଳେ ଆମର ଡିସ୍କସନ ବି ଯାହା ବି ହୁଏ ଆମେ ସ୍ପିରିଚୁଆଲି ବହୁତ କନେକ୍ଟେଡ ରହୁ। ତ ବହୁତ ଭଲ ଲାଗେ ଯେତେବେଳେ ସମସ୍ତେ କୁହନ୍ତି କି ଆରେ ଏଇ ବୟସରେ ତମେ ଏବେ ଆଉ କୁଆଡେ କୁଆଡେ ମାଲଦୀପ୍ସ ଯିବା କଥା, ତମେ ଯାଉଛ ହରିଦ୍ୱାର। ବୁଢା ବୁଢୀ ବୟସ ହେଲେ ସିନା ତୀର୍ଥ କରିବ, କିନ୍ତୁ ଯେହେତୁ ଆମେ ସ୍ପିରିଚୁଆଲି ଏତେ କନେକ୍ଟେଡ କି ଆମକୁ ସେଇଟା ହିଁ ଭଲ ଲାଗେ। ଆମେ ଯୋଉ ଜାଗାକୁ ବି ଯାଉ, ଆମେ ମନ୍ଦିର ମନ୍ଦିର ଜାଗା, ତୀର୍ଥ ଜାଗା ଯାଇକି ଗଙ୍ଗାରେ ସ୍ନାନ କରିବା, ଏଇ ସବୁକୁ ବହୁତ ପ୍ରାୟୋରିଟି ଦଉ। ଦୁବାଇ ନୂଆଖାଇ ଭେଟଘାଟ ପାଇଁ ମୁଁ ଯାଇଥିଲି। ନୂଆଖାଇ ପରିବାର UAE ତାକୁ ଅର୍ଗାନାଇଜ କରିଥିଲା। ଆଉ ବହୁତ ଖୁସି ଲାଗେ ଯେତେବେଳେ ଦେଶ ବାହାରେ ଥିବା ଓଡିଆ ଲୋକ, ସମ୍ବଲପୁରିଆ ଲୋକ, ଆମ ପଶ୍ଚିମ ଓଡିଶାର ଲୋକମାନେ ନୂଆଖାଇକୁ ଏତେ ବଢିଆ ସେ ସେଲିବ୍ରେଟ କରୁଛନ୍ତି ଆଉ ଆମ ଭଳିଆ କଳାକାର ମାନଙ୍କୁ ସେମାନେ ସେଇଠି ମଞ୍ଚ ଦଉଛନ୍ତି, ତ ସେଇଟା ବହୁତ ଖୁସି ଲାଗେ। ଆଉ ସେଠି ମୁଁ ଏଜ ଏ ସିଙ୍ଗର ଯାଇଥିଲି। ଏଥର ମୋର ଲାଇଭ ପରଫର୍ମାନ୍ସ ଥିଲା, 1 ଆୱାର ପରଫର୍ମାନ୍ସ ମୋର ଥିଲା। ଆଉ ମାନେ ବୋଧେ ଫାଷ୍ଟ 10-15 ମିନିଟ ପରେ ଆଉ କେହି ରହିପାରିଲେନି ଅଡିଏନ୍ସରେ। ସବୁ ସେଠି ଭାଉଜମାନେ ଆସିକି ଜଏନ କଲେ, ସମସ୍ତେ ନାଚିଲୁ, ବହୁତ ମସ୍ତି ହେଲା ଆଣ୍ଡ ବହୁତ ଭଲ ପାଇବା ମିଳିଲା ସେଠିକାର। ମାନେ ଏମିତି ଲାଗୁଥିଲା କି ମୁଁ ଦେଶ ବାହାରେ ନାହିଁ, ମୋ ନିଜ ଫ୍ୟାମିଲିକୁ ହିଁ ଆସିଛି। ସେତିକି ଭଲ ସେମାନେ ଆମକୁ ଟ୍ରିଟ୍ କରିଛନ୍ତି ଆଜ ଏ ଫ୍ୟାମିଲି ମେମ୍ବର ଭଳିଆ। ତ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଆସିଛି। ଆଉ ଏବେ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ଇଭେଣ୍ଟସ ଗୁଡା ବି ଚାଲିଛି, ତ ଭଲ ଲାଗେ। ଯୋଉ ଜାଗା, ଦୁବାଇ ବୋଲିକି ନାହିଁ, ଯେତେବେଳେ ବି କୋଉ ବି ଜାଗାକୁ ଯାଏ, ବୁଲିବା ପାଇଁ ଗଲେ ଗୋଟେ ଅଲଗା ଫିଲ୍ ଥାଏ, ବଟ୍ ଯେତେବେଳେ ପରଫର୍ମାନ୍ସ ପାଇଁ ଯାଏ, ଯେତେବେଳେ ମତେ ଦେଖିବା ପାଇଁ, ମତେ ଶୁଣିବା ପାଇଁ ଆଉ କିଛି ଲୋକ ସେଠି ୱେଟ୍ କରିଥାନ୍ତି, ତାର ମଜା ଟିକେ ଆଉ ଟିକେ ଅଲଗା ଥାଏ। ଗୋଟେ ଫଟୋ ତ ଅଛି ଶ୍ରୀମନ୍ଦିରର, ଦିଟା ଯାକ, ଆଉ ଦିଟା ଯାକ ଡାନ୍ସିଂ ପୋଜର ଅଛି, ଆଉ ତା ତଳେ ୟୁଟ୍ୟୁବର ସିଲଭର ବଟନ ଅଛି। ତ ଫାଷ୍ଟ ଯୋଉ ଫଟୋ ଫାଷ୍ଟ ଉପରେ ଅଛି ତା ବିଷୟରେ ଆଗେ କହିବି। ସେଇଟା ହଉଛି ଶ୍ରୀମନ୍ଦିରରେ ଗୋଟେ ମୋର ଡାନ୍ସ ଥିଲା, ଅଧରମ ମଧୁରମ। ଆଉ ସେଇଟା ବି ମାନେ ବହୁତ କ୍ୱିକ୍ ମୋମେଣ୍ଟ ଥିଲା କି ସିରିଏଲର କନସେପ୍ଟ ଏମିତି ଥିଲା ଯେ ନାଇଁ ଆମର ଗୋଟେ ଡାନ୍ସ ସେଠି ରହିବ, ସେଟା ଆଗରୁ ଜଣା ନଥିଲା। ଇମିଡିଏଟ ମୁଁ ଯାଇକି ସେଟା ସୁଟ୍ କରିଛି। ଆଉ ମତେ ପଚରାଗଲା ଯେ କଷ୍ଟ୍ୟୁମ କଣ ରଖିବା, because ଏତେ କମ ଟାଇମ ଥିଲା। ତ ମୁଁ କହିଲି କି କାହିଁକି ଆମେ ଖାଲି ଅଲଗା ଟାଇପର ରାଣୀ ଗେଟଅପରେ ରହିବା, ଯେହେତୁ ଡାନ୍ସ ଫର୍ମରେ ଅଛି ଆମେ ଟିକେ ଆମ ହ୍ୟାଣ୍ଡଲୁମକୁ ଦେଇପାରିବା କି ସେଥିରେ ଟିକେ ମିକ୍ସ କରିକି ଟିକେ ହ୍ୟାଣ୍ଡଲୁମର କିଛି ଯଦି ପକେଇ ପାରିବ ବହୁତ ସୁନ୍ଦର ଲାଗିବ ଆଉ ଟିକେ ଡିଫରେଣ୍ଟ ବି ଲାଗିବ। ଯେହେତୁ କାଞ୍ଚିରୁ ଆସିଛନ୍ତି ପଦ୍ମାବତୀ ଆଉ ଓଡିଶାର କଲଚରକୁ ସେ ଶିଖୁଛନ୍ତି, ତ ଓଡିଶାର କଲଚର ମାନେ ଓଡିଶାରେ ବହୁତ ଜିନିଷ ଅଛି ଦେଖେଇବା ପାଇଁ, ତ କାହିଁକି ଆମେ ଟିକେ ସମ୍ବଲପୁରୀକୁ ପ୍ରମୋଟ ନ କରିବା? ତ ବହୁତ ଆଉ ବେଶୀ ଖୁସି ଲାଗିଲା ଯେ ପୁରା ଟିମ୍ ସେଥିରେ ଏଗ୍ରି କରିଥିଲେ।
ଆଉ ସେମାନେ ଏଇ ଲୁକ୍ ଟାକୁ ଫାଇନାଲ କରିଥିଲେ। ଏଇଟା ଥିଲା ଅଧରମ ମଧୁରମ। ତାପରେ ଯୋଉ ଫଟୋଟା ଅଛି, ଏଇଟା ହଉଛି ଗଣେଶ, ଶ୍ରୀ ଗଣେଶର ସୁଟିଂ ଟାଇମ ର ଫଟୋ। ଏଇଟା ବି ଗୋଟେ ଡାନ୍ସ ଥିଲା, ହୋଲ ନାଇଟ୍ ସୁଟ୍ ହେଇଥିଲା। ଆଉ ଏଇଟା ବି ଶାଶ୍ୱତ ଯୋଶୀ ସେ ହିଁ କୋରିଓଗ୍ରାଫ କରିଥିଲେ। ବହୁତ ବଢିଆ ଲୁକ୍ ଥିଲା ସେଇଟା, ମତେ ସବୁବେଳେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ତାକୁ ପୁରା ଫ୍ରେମ କରିକି ରଖିଛି। ଆଉ ଏଇଠି ଯୋଉଟା ଅଛି ୟୁଟ୍ୟୁବ ର ସିଲଭର ବଟନ, ସେଇଟା ତ ଆମ ଦି ଜଣଙ୍କର ଜର୍ଣ୍ଣି ଯୋଉଟା ଏତିକି ବାଟ ପର୍ଯ୍ୟନ୍ତ ଆଣିଛି। ବଟ୍ ଆମେ ଚାହିଁବୁ ଯେ ଆମେ ଗୋଟେ ଜାଗା ତା ପାଖରେ ଖାଲି ବି ଛାଡିଛୁ ଗୋଲ୍ଡେନ ବଟନ ପାଇଁ, ତ ଆମେ ଚାହିଁବୁ ଯେ ଆହୁରି ଜଲ୍ଦି ଜଲ୍ଦି ଆହୁରି ବହୁତ ଶୀଘ୍ର ଆମର ସେଇ ୱିଶ ଟା ବି ପୁରା ହେଇଯାଉ। ଗୋଲ୍ଡେନ ବଟନ ଗୋଟେ ଆସିଲେ ଏଇଠି ଲଗାହବ। ଆଉ ଏସବୁ ଫିକ୍ସ କରନ୍ତି ପତିଦେବ। ଯୋଉ ବି ଜିନିଷ ଆସିବ ସେ ଭାବି ଦେଇଥିବେ ନା ୟାକୁ ଏଇ ଜାଗାରେ ଲଗେଇବା, ତାକୁ ସେଇ ଜାଗାରେ ଲଗେଇବା, ସେଇ କାମ ତାଙ୍କର ଥାଏ।
ଅର୍ଗାନାଇଜିଂ ପାର୍ଟଟା ମୋର ନର୍ମାଲି ରହିଯାଏ। ଇଭେନ ଘରେ ବି କିଛି ଅର୍ଗାନାଇଜ କରିବାର ଥିଲେ ସେ ନଜରିଆ ମୁଁ ଡେଭଲପ କରେ।
ଆଉ ସେଇଥିପାଇଁ ମୁଁ ବହୁତ ଗାଳି ଶୁଣେ, ମୋର ସବୁବେଳେ ବ୍ୟାଣ୍ଡ ବାଜେ। ମୁଁ ଯଦି ଭୁଲରେ କୋଉ ଜିନିଷଟା କୋଉଠି ଗୋଟେ ରଖିଦେଇଛି, ସରିଗଲା ସେଇଟା।
ନା, ନିଶ୍ଚୟ ଖୁସି ତ ନିଶ୍ଚୟ ଲାଗେ, ହସ ବି ଲାଗେ। ହସ ମାନେ ସେମିତି ନାହିଁ, ବହୁତ ଖୁସିରେ ହସେ।
ଖୁସି କଥା କହୁଛି।
ହଁ, ନିଶ୍ଚୟ।
ଆଉ ହଁ, ଏବେ ଦିନେ ମୁଁ ସଡନ ଏମିତି ଚ୍ୟାନେଲ ଚେଞ୍ଜ କରୁଥିଲି, ଆଉ ପ୍ରାର୍ଥନା ଟିଭିରେ ସନ୍ଧ୍ୟା 6:30ରେ ଶ୍ରୀମନ୍ଦିର ଦଉଥିଲା।
ହଁ,
ତ ତାପରେ ମୁଁ କହିଲି ଆରେ ଇଏ ପୁଣି ରିପିଟ ଦେଖଉଛି ଏବେ। ତ ସାଙ୍ଗେ ସାଙ୍ଗେ ସିଏ ଆସିଲେ ଆଉ ଦେଖିଲେ, ବାহ କେତେ ବଢିଆ ଦେଖା ଯାଉଥିଲା ସେତେବେଳେ, କେତେ ବଢିଆ ଆକ୍ଟିଂ କରୁଥିଲା, କେତେ ମାନେ ବହୁତ ବହୁତ ଖୁସି ହଉଥିଲେ ସେ ଦେଖିକି। ଆଣ୍ଡ ଯେହେତୁ ଏବେ ଆଉ ଥରେ ରିପିଟ କରୁଛି, ତ ବହୁତ ଜଣଙ୍କର ଇଚ୍ଛା ଥିଲା ଯେ ଆମେ ଦେଖିପାରି ନଥିଲୁ ଶ୍ରୀମନ୍ଦିର, ତ ତାଙ୍କୁ ବି କହିଦଉଛି ଆପଣଙ୍କ ଆରମ୍ଭ ମାଧ୍ୟମରେ ଯେ ଆପଣମାନେ ଦେଖିପାରିବେ। ଏବେ ପୁଣି ଥରେ ରିପିଟ ଚାଲିଛି। ତମେ କଞ୍ଚା ପନିର ଦେଇଦିଅ, ପନିରକୁ ତମେ ଭର୍ତ୍ତା କରିକି ଦେଇଦିଅ, ଚିଲି ପନିର ଦେଇଦିଅ, ଯାହା ଦେଇଦିଅ ସେ ଖାଇବେ। ପନିର ତାଙ୍କର ଫେଭରେଟ। ନା, ସେ ରୋଷେଇ କରନ୍ତିନି,
ନା, ମୁଁ ରୋଷେଇ କରେନି ମୁଁ, ବଟ୍ ଚା ଭଲ ବନାଏ।
ବନଉଥିଲେ
ନା।
ଆଗରୁ। ସେ କହିବେ ତମେ ଚା ବନେଇ ଜାଣୁନ, ମୁଁ ଚା ବନଉଛି, ମୋଠୁ ଶିଖ। ତାପରେ ମୁଁ ଶିଖିଲି, ମୁଁ ବନେଇଲି। ଆଉ ଏବେ ଥରେ ଥରେ ମୁଁ କହେ ଆଜି ଟିକେ ଚା ବନେଇ ଦଉନ ତମେ, ଆଉ ହବନି। ମୁଁ ଯଦି କୋଉଦିନ କୋଉଠି 2 ଦିନ ପାଇଁ ପଳଉଛି, ଚା ଟିକେ କେମିତି ପିଇବି, ମାନେ ସେ ନିଜେ ଏତେ ବଢିଆ ଚା ବନଉଥିଲେ, ଏବେ ସେ ଆଦତ ପଳେଇଲାଣି।
ସେଟା ଟ୍ରେନିଂ ପିରିୟଡ ସରିଗଲା ନା ତମର?
ଖାଲି ଆଙ୍କରିଂ କଥା କହିବିନି, ଯୋଉ ଜାଗାକୁ ବି ମୁଁ ଯାଏ ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ ଜଲ୍ଦି ମିଶିଯାଏ। ଆଉ ମୁଁ ଭାବେ କି ଯଦି ମନଟା ଭଲ ଥିବ, ସେଇଟା ଷ୍ଟେଜରେ ହଉ କ୍ୟାମେରା ସାମ୍ନାରେ ହଉ, ସେଇଟା ସେମିତି ହିଁ ପ୍ରେଜେଣ୍ଟେବଲ ହବ। ଆଉ ଆପଣ ଯଦି ମୁହଁ ଶୁଖେଇକି ଥିବେ ଆଉ କ୍ୟାମେରା ସାମ୍ନାକୁ ଯାଇକି ସିଧା ହସିକି ମୁଁ କଥା ହେବି କହିଲେ ସେଟା ଜଣା ପଡିଯାଏ। ତ ଜଣେ ଫ୍ରଣ୍ଟ କ୍ୟାମେରାକୁ ଯିଏ ବି ଆସୁଛି କି ଷ୍ଟେଜ ଉପରେ ଯିଏ ବି ରହୁଛି, ସେ ତାର ରିଅଲ ଲାଇଫରେ ବି ସେମିତି ହବା ଦରକାର। ତ ମୁଁ ସବୁ ଜାଗାରେ ସମସ୍ତଙ୍କ ସାଙ୍ଗରେ, ଆଉ ମୁଁ ଭାବେ କି ଗୋଟେ କଳାକାର ଜୀବନରେ ସମ୍ପର୍କଟା ବହୁତ ଭଲ ରହିବା ନିହାତି ଜରୁରୀ। ବେଳେ ବେଳେ ଆମେ କୋଉଠି କାମ କରିଥାଉ, 5 ବର୍ଷ ପରେ ତାଙ୍କୁ ଦେଖିଲେ ଆଉ ଚିହ୍ନୁନୁ କି ଜାଣୁନୁ, ବଟ୍ ସେଇଟା ହେବା କଥା ନୁହେଁ। ଯୋଉଠୁ ରୁଟରୁ ତମେ ଆରମ୍ଭ କରିଛ, ସେଇ ଲୋକମାନଙ୍କୁ ସବୁବେଳେ ସମ୍ପର୍କ ଭଲ ରଖିବା କଥା। ଆଜିକା ଡେଟ୍ରେ ବି ମୋର ମନେ ଅଛି, ମୁଁ ନୂଆ ନୂଆ ଶୋ କଲା ଟାଇମରେ ଯୋଉ ମେକଅପ୍ ଆର୍ଟିଷ୍ଟ ମାନେ ମତେ ମେକଅପ୍ ଦେଇଥିଲେ, ଆଜିକା ଯେତେବେଳେ ମୁଁ ତାଙ୍କୁ 5-7 ବର୍ଷ ପରେ ଦେଖା ହୁଏ, ମତେ ସେତିକି ଖୁସି ଲାଗେ। ଆଉ ମୁଁ ଚାହେଁ କି ସେମାନେ ଆଜି ବି ମତେ ମେକଅପ୍ ଦିଅନ୍ତୁ। ଥରେ ଥରେ ଏମିତି ହୁଏ କି ମୁଁ ଭାବୁଥିବି କିଛି ମାଇଣ୍ଡକୁ ଆସିବନି ଥଟ୍, ଆଉ ଥରେ ଥରେ ଏମିତି ହବ କି ମୁଁ ରୋଷେଇ ଘରେ ବୁଲୁଥିବି, ସଡନ ଗୋଟେ ବଢିଆ ଜିନିଷ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ଆସିକି ତାଙ୍କୁ କହିବି, ଆଚ୍ଛା ଏମିତି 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 ଗୋଟେ କନସେପ୍ଟ କଲେ କେମିତି ହୁଅନ୍ତା? ତ ସେ କହିବେ ଠିକ ଅଛି କରିବା। ତ ତାଙ୍କୁ ପାଇବାଟା ବହୁତ କଷ୍ଟ ହେଇଯାଏ, ଯେହେତୁ ଅଫିସ କାମରେ ସେ ପୁରା ରହିଯାଆନ୍ତି। ତ ତାଙ୍କ ଟାଇମ ବାହାର କରିକି ମୁଁ ମର୍ଣ୍ଣିଂ ଟାଇମଟା ଯେତେବେଳେ ଦେଖିବି ଅଫିସ ଷ୍ଟାର୍ଟ ହେଇନଥିବ, ଚାଲ ଟିକେ ଏଇନା ସୁଟ୍ କରିଦବା, ନହେଲେ ୱିକେଣ୍ଡରେ ଯେତେବେଳେ ଛୁଟି ଦିନ ଥିବ, ଚାଲ ଆଜି ସୁଟ୍ କରିଦବା। ତ ଏମିତି ହେଇକି ଆମର ଚାଲେ। ନୂଆ ନୂଆ କନସେପ୍ଟ ଅଟୋମେଟିକ, ମୁଁ ଭାବେ ସେଟା ଅଟୋମେଟିକ ମାଇଣ୍ଡକୁ ଆସେ।
ନା, ମୁଁ ଏହା ଭାବେ କି ମାନେ କ୍ରିଏଟିଭିଟି ଗୋଟେ ଏମିତି ଜିନିଷ କି ମାନେ ହଁ, ମୁଁ ଏବେ ଆଜି ବସିକି ସପୋଜ ମୁଁ ଗୀତ ବନେଇବି, ତ ଏ ବସିକି ଘଣ୍ଟେ ବନେଇଲେ ବି ଗୀତ କିଛି ଆସୁନଥିବ, ବଟ୍ ସଡନଲି ଲାଇକ୍ କୋଉ ଗୋଟେ ମୁଡରେ ଥିବି, ଗୋଟେ ଟ୍ୟୁନ ପଳେଇ ଆସିବ ମାଇଣ୍ଡରେ, ତ ସେଇ ଜିନିଷକୁ ରେଜିଷ୍ଟର କରିବା ଦରକାର।
ନା ହବନି। ହୁଁ ହୁଁ ହଁ ହୁଁ
ତ କ୍ରିଏଟିଭିଟି ସେମିତି ହୁଏ, ତ ତାଙ୍କର ବି ସେମିତି, ମାନେ ଚାଲୁଥିବ ଚାଲୁଥିବ ଗୋଟେ କନସେପ୍ଟ ଆସିବ ମାଇଣ୍ଡରେ, ଓକେ let's do ଇଟ୍, ତ ତାକୁ ଆମେ ପୁଣି ସ୍କ୍ରିପ୍ଟିଂ କରିକି let's do ଇଟ୍, ତ ସେମିତି ୱେରେ ଆମର ଚାଲେ ନର୍ମାଲି।
ପ୍ଲାନିଂ ସେଇଆ ହିଁ ରହିବ କି ଆମେ ଯୋଉ ଯୋଉ ଫିଲ୍ଡରେ ପାଦ ଦେଇଛୁ ସେଇଠୁ ଆଉ ଆମେ ପଛକୁ ଫେରିବାକୁ ଚାହୁଁନୁ। ଯୋଉଟା ଷ୍ଟାର୍ଟ ହେଇଛି ଆମେ ସେଥିରେ ଆଗକୁ ବଢିବୁ। ଟିକେ କଷ୍ଟ ହବ ପଛେ, କିନ୍ତୁ ଏବେ କଣ ଖାଲି ମୁଁ ଖାଲି ଗୋଟେ ଆକ୍ଟର ନୁହେଁ ଯେ ହଁ ଖାଲି ଆକ୍ଟିଂ ହିଁ ମୁଁ କରିବି କହିବି। ତ ଯେହେତୁ ଆମେ ଅଲଗା ଅଲଗା କାମ କରିଛୁ, ବ୍ଲଗିଂ ଯେମିତି ଚାଲିଛି ସେଇଟା ବି ଚାଲିବ, ସିଙ୍ଗିଂରେ ଆମେ ଦି ଜଣ ନୂଆ ନୂଆ ଗୀତ ନେଇକି ଆସିବୁ, ସିଏ ବି ଚାଲିବ। ଆକ୍ଟିଂରେ ବି ଯଦି ଭଲ କିଛି କଣ୍ଟେଣ୍ଟ ବେସ୍ଡ ମୁଭି ଆସୁଛି ମୁଁ ସେଇଟା ବି କରିବି। ଆଉ ବାକି ଟିଭି ହୋଷ୍ଟିଂରେ ଟିକେ ଭଲ ଭଲ ଶୋଜ ମୁଁ ଚୁଜ୍ କରିବି, because already ବହୁତ କାମ ତ କରିସାରିଛି, ଟିକେ ନୂଆ ଟାଇପର କିଛି ଡିଫରେଣ୍ଟ କାମ ଯଦି ହବ ମୁଁ ସେଇଟାକୁ କରିବି। ବାସ୍ ସବୁ କାମ କରିବା କଥା ନା କଣ କହୁଛ?
ନା, ବହୁତ ଲଙ୍ଗ ଟର୍ମ ଭାବି କେବେ ବି ଆମେ ପ୍ଲାନ୍ କରିବା କଥା ନୁହଁ।
ହଁ,
ଆମେ ଭାବୁ ନର୍ମାଲି ଓକେ ଏବେ ଠିକ ଅଛି, 6 ମାସର ପ୍ଲାନିଂ କଣ କି 3 ମାସର ପ୍ଲାନିଂ କଣ, ସେଇ ହିସାବରେ ଆଗକୁ ବଢିଲେ ଭଲ, because ବହୁତ ଲଙ୍ଗ ଟର୍ମ ଆମେ ବି ଜାଣିନେ ଆମେ କେତେ ବର୍ଷ ଏ ଦୁନିଆରେ ଅଛେ ଆଜି ଡେଟରେ ଯେମିତି ଚାଲିଛି।
ବାସ୍।
ତ ବହୁତ ଲଙ୍ଗ ଟର୍ମ ଭାବିବା କଥା ନୁହଁ, ସେଟା ଷ୍ଟ୍ରେସଫୁଲ କରିଦିଏ ଲାଇଫକୁ। ସର୍ଟ ଟର୍ମଲି ଗଲେ ବହୁତ ଇଜିଲି ବହୁତ ହି ଭଲ ୱେରେ ଲାଇଫକୁ ଏନ୍ଜୟ କରିହବ ମୋ ହିସାବରେ। ଯେମିତି ସେ କହିଲେ ଆମେ ଆମର ଅରିଜିନାଲ୍ସ ନେଇକି ଆସୁଛେ ଆକୁ, ଆଉ ଅଲରେଡି ଆମେ କମ୍ପୋଜ କରିସାରିଲେଣି ବହୁତ ଗୁଡାଏ ଗୀତ, ଏବେ ପରଦିନ ବି ଆମେ କମ୍ପୋଜ କରିଥିଲେ। ତ ସିଏ ହିଁ ଆମର ମେନ୍ ପ୍ଲାନିଂ ଅଛି ବି ମ୍ୟୁଜିକ ନେଇକି କି ଅରିଜିନାଲ୍ସ ନେଇକି ଆମେ ଆସିବୁ।
ହଜିଗଲା ମୋର ମନର ଚାଉରି ଖୋଜି ଆଣି ଦେବାକେ, ଚାଉରି ଭିତରେ ମନର ଫରୁଆ ତକେ ମନ କରୁଛେ। ଆରେ ହଜିଗଲା ମୋର ମନର ଚାଉରି ଖୋଜି ଆଣି ଦେବାକେ, ଚାଉରି ଭିତରେ ମନର ଫରୁଆ ତକେ ମନ କରୁଛେ। ବାବୁର ଠରା ନରାକେ, ବାବୁର ଠରା ନରାକେ, ମନ କରୁଛେ ମନ କରୁଛେ ଯାତ୍ରା ଦେଖାକେ। ହାୟ ମନ କେ ରଚେ ମନ କେ ରଚେ ଯାତ୍ରା ଦେଖାକେ, ବାବୁର ଟହଲ ମରାକେ, ମନ କରୁଛେ ମନ କରୁଛେ ଯାତ୍ରା ଦେଖାକେ। ହାୟ ମନ କେ ରଚେ ମନ କେ ରଚେ ଯାତ୍ରା ଦେଖାକେ।
ଲବଙ୍ଗ ଲତା ମୋର ଗଜମୁକୁତାରେ କହ ପଦେ ମିଠା କଥା, ଲବଙ୍ଗ ଲତା ମୋର ଗଜମୁକୁତାରେ କହ ପଦେ ମିଠା କଥା, ଭାବନି ଆଲି ଚହଟ ମଲି ଭାଲି ଭାଲି କରି ନାଇଁ ମୁଜି ଆଖିର ପତା, ଏ ଭାବନି ଆଲି ଚହଟ ମଲି ଭାଲି ଭାଲି କରି ନାଇଁ ମୁଜି ଆଖିର ପତା, ତୋର ବିନା ଧନ ନାଇଁ ବୁଝେ ମନ, ତୋର ବିନା ଧନ ନାଇଁ ବୁଝେ ମନ, ତରା ଗନେ ରାତି ସରତାରେ, ଫୁଲ ବସିଆ ମୋର ମନ ବସିଆରେ
କାହିଁ ଜାଣିବ ମନର କଥା।
କଥା। ଯଦି ମୁଁ କହିବି ଖାଲି ଗୋଟେ କାମ ନୁହେଁ, ସେ ବହୁତ ଡେଡିକେଟେଡ ତାଙ୍କ କାମକୁ ନେଇକି। ସେ ଯଦି ଗୀତ ଗାଇବେ ଫୋକସଲି ପୁରା ରହିବେ, ସେ ଯଦି ଆକ୍ଟିଂ କରିବେ ପୁରା ଫୋକସ୍ଡ। ତ ସେମିତି ଗୋଟେ କାମ କି ତାଙ୍କର ମୁଁ ଫେଭରେଟ କହିପାରିବିନି, ସେ ଯୋଉଟା ବି କରନ୍ତି ବହୁତ ଡେଡିକେଟେଡଲି କରନ୍ତି, ଆଉ ସେଇଟା ବହୁତ ଭଲ କ୍ୱାଲିଟି ତାଙ୍କର। ଏବେ ରିସେଣ୍ଟଲି ସେ ଗୀତ ଗୋଟେ ଗାଉଥିଲେ, ମୋର ଶ୍ୱଶୁରଙ୍କ ଗୋଟେ ଗୀତ, ସେହି କାଳିଆ ଠାକୁର ଜଣେ, ସେ ଗୀତକୁ ସେ ବହୁତ ଭଲ ପାଆନ୍ତି। ତାଙ୍କ ଡେଡିକେସନ ଅଲୱେଜ, ସେ ଯୋଉ ବି କାମ କରନ୍ତି ବହୁତ ଡେଡିକେଟେଡଲି କରନ୍ତି, ଆଉ ମୁଁ ସେ ଜିନିଷ ସବୁବେଳେ ତାଙ୍କଠୁ ଶିଖିବା ପାଇଁ ଚାହେଁ।
Thank you so much. Favorite person, family. Family ମାନେ ଫ୍ୟାମିଲି କୁ ହିଁ ତ ସବୁବେଳେ ପ୍ରାୟୋରିଟି ଦିଅନ୍ତି। I think family.
ମୁଁ ସମସ୍ତଙ୍କୁ ଭଲ ପାଏ ସେମିତି।
ହଁ, ତାଙ୍କ ସୋଲ ଯୋଉ କଣ କହନ୍ତି, ଯିଏ ତାଙ୍କୁ ଭଲ ଲାଗେ, ସୋଲ ଯାହାର ଭଲ ଲାଗେ, ପିଓର ଲାଗେ, ସେ ଲୋକକୁ ବହୁତ ଭଲ ପାଆନ୍ତି ଆଉ ମାନେ ବର୍ଷ ବର୍ଷ ଯାଏ ତାକୁ ଭୁଲନ୍ତିନି।
ହଁ
ହରର ମୁଭି ତାଙ୍କୁ ବହୁତ ଭଲ ଲାଗେ, କିନ୍ତୁ ସେ ବେଚାରା ଦେଖି ପାରନ୍ତିନି, କାହିଁକି ମୁଁ ବହୁତ ଡରେ। ତ ମୁଁ ନଥିଲା ଟାଇମରେ ସେ ସବୁ ଲିଷ୍ଟ କରିକି ରଖିଥାନ୍ତି କୋଉ କୋଉ ହରର ମୁଭି ଦେଖିବେ, ଦେଖନ୍ତି। ଟିକେ ସ୍ପିରିଚୁଆଲ ଜାଗା ବହୁତ ଭଲ ଲାଗେ, ତୀର୍ଥ ଜାଗା ଯୋଉଠି ମହାଦେବ ବାବା ଥିବେ, ସେଇ ଜାଗା ସେ ସବୁବେଳେ ଚାହାନ୍ତି କି ଟ୍ରିପରେ ଆଡ କରିବା ପାଇଁ। ସେ ସବୁଦିନ ମାଙ୍କ ସହିତ ରାତି 10ଟା 10:30 ହେଲେ ସେ ସବୁଦିନ ମାଙ୍କ ସହିତ କଥା ହେବେ, ବାପାଙ୍କ ସହିତ ବି କଥା ହୁଅନ୍ତି, କିନ୍ତୁ ଯାହା ଯାହା ତାଙ୍କର କଥା ଥିବ ସବୁ ମାଙ୍କ କାନରେ ଥରେ ପକେଇଦେଲେ ସେ ପୁରା ରିଲାକ୍ସ ହେଇଯାନ୍ତି।
ମା
ମୋର ଆରମ୍ଭ ହିଁ ବାପାଙ୍କ ଠାରୁ ହିଁ ହେଇଛି, କାହିଁ ଛୁଆ ଦିନେ ହାରମୋନିୟମ ଧରି ସେ ବଜଉଥିବେ, ପାଖରେ ଯାଇକି ମୁଁ ବସିଥିବି ଆଉ ନୂଆ ନୂଆ ଗୀତ ଶିଖେଇ ଦଉଥିବେ, ତାକୁ ମୁଁ ସ୍କୁଲର କମ୍ପିଟିସନ ମାନଙ୍କରେ ଗାଉଥିବି। ରେଡିଓ ଆର୍ଟିଷ୍ଟ ଥିଲେ ଯେହେତୁ ସେ, ତ ରେଡିଓ ଷ୍ଟେସନରେ ବି ଗୀତ ମୁଁ ବହୁତ ଛୁଆ ଦିନରୁ ଗାଇଛି। ତ ବାପା ସବୁବେଳେ ମୋ ପାଇଁ ଗୋଟେ ଆଦର୍ଶ ହେଇକି ରହିବେ। ଆଜିକା ଡେଟରେ ବି ଲୋକ ଯେତେବେଳେ ମୁଁ ବଲାଙ୍ଗୀର ଯାଏ, ଆରେ ଅଶୋକ ରଥର ଝିଅ ତୁଇ, ତ ସେଇ ଯୋଉ ନିଜ ଛୁଆ ଭଳିଆ ସେମାନେ କରନ୍ତି, ତ ମୁଁ ଭାବେ ମୋ ବାପା ବୋଧେ ସେତିକି ସେଇ ଲୋକମାନଙ୍କୁ ଭଲ ପାଇଥିଲେ ଯେ ସେମାନେ ଆଜିକା ଡେଟ୍ରେ ମତେ ସେ ଭଲ ପାଇବା ରିଟର୍ନ ଦଉଛନ୍ତି। ମତେ ମୋ ନାଁ ହିଁ ଜାଗୃତି ହିଁ ମତେ ବହୁତ ଭଲ ଲାଗେ। ମୁଁ ଚାହେଁ ସବୁବେଳେ ଏମିତି ସମସ୍ତଙ୍କୁ ଜାଗ୍ରତ କରିକି ରଖିଥାଏ। ସେଇଟା ମୁଁ ଆକ୍ଟିଂ କରିକି ହଉ କି ବ୍ଲଗିଂ କରିକି ହଉ, ମୋ କାମ ଦେଖିକି ଲୋକ ଯେମିତି ଫ୍ରେଶ ହେଇଯାଉଥିବେ, ପୁରା ଜାଗ୍ରତ ହେଇଯାଉଥିବେ, ଜାଗି ଉଠୁଥିବେ। ବାପାଙ୍କର ଗୋଟେ ବହୁତ ଫେମସ ଗୀତ, ଗୋଟେ ବହୁତ ଭଜନ, ଯୋଉଟା ସେ ରେଡିଓରେ ଗାଇଥିଲେ ସେଇ ଟାଇମରେ। ସେହି କାଳିଆ ଠାକୁର ଜଣେ ମୋର ମନକୁ ମଉନି ଟାଣେ, ମୋର ମନକୁ ମଉନି ଟାଣେ, ମୋର ମନକୁ ମଉନି ଟାଣେ, ସେହି କାଳିଆ ଠାକୁର ଜଣେ ମୋର ମନକୁ ମଉନି ଟାଣେ।